ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେବଲମ୍ବ୍ୟଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା ଡମଡମଡମଡମନ୍ନିନାଦବଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନଃ ଶିବ ଶିବಂ। ଜଟାକଟାହ ସମ୍ଭ୍ରମ ଭ୍ରମନ୍ନିଲିମ୍ପ ନିର୍ଝରି ବିଲୋଲ ବୀଚି ବଲ୍ଲରି ବିରାଜମାନ ମୂର୍ଧନି ଧଗଧଗଧଗଜ୍ୱଲଲ୍ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣಂ ମମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କି ଭିଡ଼ ହେଇଛି ଦେଖନ୍ତୁ। ଏ ଭିଡ଼ କାହା ପାଇଁ? ଏ ଭିଡ଼ କେଉଁ କାହାକୁ ଦେଖିବା ପାଇଁ ଏ ଭିଡ଼? ଅନେକ ପ୍ରକାରର ନୃତ୍ୟ, ଅନେକ ପ୍ରକାରର ବେଶଭୂଷା, ଅନେକ ପ୍ରକାରର ମେଢ଼, ଅନେକ ପ୍ରକାରର ଭାବ, ଅନେକ ପ୍ରକାରର ମୌଜର ସମାହାର ହେଉଛି ସାହିଯାତ। ସୋରିଷଟିଏ ପକାଇବାକୁ ଜାଗା ନାହିଁ, ଭୂମି ଦୃଶ୍ୟମାନ ହେଉନାହିଁ, ଏତେ ଭିଡ଼ ଲାଗି ରହିଛି। ରାବଣ ବଧ ଚାଲିଥିଲା ଇଏ ପର୍ବ, ଭଗବାନଙ୍କର ଅପୂର୍ବ ଲୀଳା ସାହିଯାତ ରାମଲୀଳା ଆଉ ରାବଣ ବଧ ପ୍ରସ୍ତାବ। ରାବଣ, ଭଗବାନ ରାବଣକୁ କିପରି ବଧ କଲେ? ସୁନ୍ଦର ଭାବରେ ଅନେକ ମେଢ଼ ରହିଛନ୍ତି, ମେଢ଼ମାନଙ୍କର ଦର୍ଶନ ହେଉଛନ୍ତି। ଏବଂ ଇଏ କିଏ କିଏ ଛିଡ଼ା ହେଇଛନ୍ତି? ସୁନ୍ଦର ଭାବରେ ଏ ମେଢ଼କୁ ଦେଖନ୍ତୁ। ଏ ସାହିଯାତର ପର୍ବ, ସମସ୍ତଙ୍କ ବେକରେ ମଲ୍ଲିଫୁଲ ମାଳ ପଡ଼ିଛି। ଏବଂ ଇଏ କିଏ? ଇଏ ହେଉଛନ୍ତି ସୁନ୍ଦର ଭାବରେ ନବଶିରା। ଏବଂ ଇଏ ନବଶିରା କ'ଣ? ନଅଟି ଯାକ ମୁଣ୍ଡ ଆପଣ ଦେଖିବେ, କିନ୍ତୁ ହଠାତ୍ ଆପଣ ଦେଖିଲେ ଆପଣଙ୍କୁ ଲାଗିବ ଇଏ ରାବଣ, କିନ୍ତୁ ଏ ରାବଣ ନୁହଁ। ଏ ରାବଣ ପରି ଦୃଶ୍ୟମାନ, କିନ୍ତୁ ପ୍ରଭୁଙ୍କୁ ଭ୍ରମିତ କରିବା ପାଇଁ ଅନେକ ପ୍ରକାର ରାବଣ ବ୍ୟବସ୍ଥା କରିଥିଲେ। ଇଏ ନବଶିରା ମେଢ଼। ନବଶିରା କିଏ ନା ଇଏ ମଧ୍ୟ ନିଶିଚର ରାକ୍ଷସ। ଇଏ ଭଗବାନଙ୍କର ଏ ଯେଉଁ ଲୀଳା ରାମଲୀଳା, ରାମଲୀଳା ଭିତରେ ରାବଣର ଇଏ ମାୟା, ରାବଣର ଇଏ ଚତୁରତା ପ୍ରଭୁଙ୍କୁ ଭ୍ରମିତ କରିବା ପାଇଁ। ଯାହାଙ୍କର ମାୟା ଜଗତକୁ ଭ୍ରମିତ କରୁଛି, ସେଇ ପ୍ରଭୁଙ୍କୁ ଭ୍ରମିତ କରିବା ପାଇଁ ଇଏ ରାବଣର ଚକ୍ରାନ୍ତ, ରାବଣର ଚତୁରତା। ଇଏ କିଏ? ତାଙ୍କର ନାମ କ'ଣ? ତାଙ୍କର ନାମ ହେଉଛନ୍ତି ନବଶିରା। ଇଏ ନବଶିରା ମେଢ଼ ରାବଣର ଦଶାନନ ରାବଣ, କିନ୍ତୁ ଇଏ ହେଲେ ନବଶିରା। ପଞ୍ଚଶିରା, ସପ୍ତଶିରା, ଏସବୁ ମେଢ଼ ପ୍ରଭୃତି ରହିଛନ୍ତି। ପାଞ୍ଚ ଶିର ଥିବ, ସାତ ଶିର ଥିବ, ଏହିପରି ଭାବ। ଏବଂ ରେ ରେ ବାନର ହୀନ ମନୋଜ ରାକ୍ଷସ ବଜ୍ର ବାହୁକ କିମକର୍ତ୍ତୂତ ତବ ବିଲଳିତ ତନୁ ଲଙ୍କେଶ୍ୱର ରାକ୍ଷସಂ ଶକ୍ତି ବଜ୍ର ପ୍ରହାର ପ୍ରହସିତଂ ଯୁଦ୍ଧେ ନିପୁଣ ବାହୁ ଗତିର୍ତ୍ତବୀର୍ଣ୍ଣ ଚରବିତ ସୁରବାଳା ସେନାଧି ସପ୍ତସ୍ୱାମୀ। ହା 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 ହା, ଇଏ ହେଉଛି ସପ୍ତଶିରବାଣୀ। ସେପରି ପଞ୍ଚଶିର ରାକ୍ଷସಂ ଘୋର ଦୁଷ୍ଟଂ ବିପୁଳ ବଳଂ ପଞ୍ଚଶୀଷଂ ବଳିଷ୍ଠଂ କ୍ରୂର ପ୍ରହାର ଶୀଷಂ ଦଶବଦନଂ ମହାଭୀମಂ ଗୀର୍ବାଣ ଶତ୍ରୁ ସତ୍ୟମର ସେନାରଗଳଂ ବାହୁବଳ ଦୈତ୍ୟಂ କବଦ୍ଧಂ ଗୋଷ୍ଠୀ ବୀରଂ ରାମ ଶତ୍ରୁ ବହୁତର ବୀରଂ ପଞ୍ଚମୁଣ୍ଡಂ ଦୁର୍ଧନ୍ତಂ। ପଞ୍ଚଶିର, ସପ୍ତଶିର, ନବଶିର ଏସବୁ ପ୍ରଭୃତି ରାବଣର ମାୟା। ରାବଣ ବିଦ୍ୱାନ ଥିଲା, କିନ୍ତୁ ବିଦ୍ୟାବାନ ନଥିଲା। ବିଦ୍ୱାନ ଏବଂ ବିଦ୍ୟାବାନ ଭିତରେ ଅନେକ ଫରକ ରହିଛି। ହନୁମାନ ହେଉଛନ୍ତି ବିଦ୍ୟାବାନ, ଗୁଣୀ ଅତି ଚାତୁର। ରାବଣ ବିଦ୍ୱାନ ଥିଲେ। ବିଦ୍ୱାନ ଏବଂ ବିଦ୍ୟାବାନ ଭିତରେ ଫରକ କ'ଣ, ଅନ୍ତର କ'ଣ? ନା ବିଦ୍ୱାନ ହେଉଛି ପୁସ୍ତକକୁ ମୁଖସ୍ଥ କରିଦେବା ହେଉଛି ବିଦ୍ୱତ୍ତା ହେଇପାରେ। ବିଦ୍ୱାନ କିଏ? ପୁସ୍ତକକୁ ମୁଖସ୍ଥ କରିବା ସହିତ ପୁସ୍ତକର ବଚନକୁ ନିଜ ଜୀବନରେ ପାଳନ କରିବା, ଆଚରଣ ଉଚ୍ଚାରଣ ଠିକ୍ ରଖିବା, ଇଏ ହେଉଛି ବିଦ୍ୟାବାନ, ଗୁଣୀମାନଙ୍କର କର୍ମ। କିନ୍ତୁ ରାବଣ ଜ୍ଞାନୀ ଥିଲା ସତ୍ୟ, ବିଦ୍ୱାନ ଥିଲା ସତ୍ୟ, ଗୁଣବାନ ଥିଲା ସତ୍ୟ, କିନ୍ତୁ ଚରିତ୍ରବାନ ନଥିଲା। କାରଣ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର ନଥିଲେ ସବୁ ଅସାର।
ରାବଣ କ'ଣ ଛୋଟିଆ ଜନ୍ତୁ କି? ରାବଣ ବଞ୍ଚିଥିଲେ କ'ଣ କରିଥାନ୍ତା ଜାଣନ୍ତି ଆପଣ? ରାବଣ ବଞ୍ଚିଥିଲେ ସ୍ୱର୍ଗକୁ ସିଢ଼ି କରିଦେଇଥାନ୍ତା। ତ୍ରିଭୁବନ ବିଜୟୀ ଲଙ୍କେଶ୍ୱର ଦଶାନନ ରାବଣ ଆଜି ଯେତେବେଳେ ସେତୁବନ୍ଧ ପ୍ରସ୍ତାବ ନୀତି ହୋଇଛନ୍ତି, ଆଜି ରାବଣ ବଧ ପ୍ରସ୍ତାବ ନୀତି, ରାବଣ ସହିତ ଇଏ ନବଶିର ସହିତ କିପରି ଭାବରେ ନୃତ୍ୟ କରୁଛନ୍ତି ଆପଣ ଦେଖନ୍ତୁ। କାରଣ ଇଏ ମେଢ଼ମାନଙ୍କ ସହିତ ନୃତ୍ୟ କରିବା ମଧ୍ୟ ମେଢ଼ମାନଙ୍କୁ ଉତ୍ସାହିତ କରିବା ସହିତ ଆତ୍ମସନ୍ତୋଷ ମଧ୍ୟ ଆମକୁ ପ୍ରଦାନ କରିଥାଏ। ତେଣୁ ରାବଣ ଯଦି ବଞ୍ଚିଥାନ୍ତା ସ୍ୱର୍ଗକୁ ସିଢ଼ି କରିଥାନ୍ତା, ଏତେ ଶକ୍ତି ତା ପାଖରେ ଥିଲା। କିନ୍ତୁ ଆଳସ୍ୟ କାରଣରୁ ମଦିରା ପାନ କରିବ, ଶୟନ କରିବ, ଦିନ 10-11 ବେଳକୁ ଉଠିବ, ଆଳସ୍ୟ କାରଣରୁ କରିପାରିଲା ନାହିଁ। ସ୍ୱର୍ଗକୁ ସିଢ଼ି କରିଦେଇଥାନ୍ତା। ସ୍ୱର୍ଗକୁ ସିଢ଼ି କାହିଁକି ହେଇଥାନ୍ତା ନା, ଗୋଟେ ପାପୀ ହେଲେ ମଧ୍ୟ ତାର ବଳ ଥବ, ସେ ସିଢ଼ିରେ ଚଢ଼ିକିରି ସ୍ୱର୍ଗକୁ ଯାଇପାରିବ। ଆଉ କ'ଣ କରିଥାନ୍ତା ନା, ସାତ ସମୁଦ୍ରକୁ ମିଠା କରିଦେଇଥାନ୍ତା, ସମୁଦ୍ର ପାଣିକୁ କ୍ଷୀର ସମୁଦ୍ର କରିଦେଇଥାନ୍ତା, ମଧୁର ଜଳ କରିଦେଇଥାନ୍ତା। ଆଉ ମହତ୍ଵ କିଛି ରହିଥାନ୍ତା ସମୁଦ୍ରର? ମତ୍ସ୍ୟ ଜୀବମାନେ କିପରି ଜୀବିତ ରହିଥାନ୍ତେ? ତେଣୁ ସିଏ ମଧ୍ୟ ଏତକ କରିଦେଇଥାନ୍ତା। କାରଣ ବ୍ରହ୍ମାଙ୍କୁ ନିନ୍ଦୁଥିଲା ରାବଣ, ବ୍ରହ୍ମା ତମେ ସୃଷ୍ଟି କଲ, ଆଉ କ'ଣ କରିଦେଇଥାନ୍ତା ରାବଣ ନା, ସୁନାରେ ବାସନା ଦେଇ ଦେଇଥାନ୍ତା, ମଲ୍ଲି ଫୁଲ ପରି ବାସୁଥାନ୍ତା ସୁନା। ଭରିଏ 75,000 ହେଲାଣି, ସେଇ ଅମୂଲ୍ୟ ସୁନାର ଯଦି ବାସନା ଥାନ୍ତା ସେ ଆହୁରି କେତେ ଟଙ୍କା ହେଇଥାନ୍ତା। ତେଣୁ ରାବଣ ଏତକ ବଞ୍ଚିଥିଲେ କରିଦେଇଥାନ୍ତା। ମେଢ଼ ସହିତ କିପରି ନାଚୁଛନ୍ତି, ହେ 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 ଏହିପରି ଧ୍ୱନି ସହିତ। ଏବଂ ମେଢ଼ର ମୁକୁଟର ଶୀର୍ଷ ଦେଶକୁ ଦେଖନ୍ତୁ, ଇଏ ମୁକୁଟକୁ ଦେଖିଦେଲେ ଏ ମୁକୁଟ ବି କହୁଛି ମୁଁ ରାଜା, ଇଏ ରାଜକୀୟ ଠାଣି। ଏବଂ ତ୍ରିଶୂଳ ଦୃଶ୍ୟମାନ ହେଉଛନ୍ତି ଆପଣଙ୍କୁ। ତ୍ରିଶୂଳ ସହିତ ଆଉ ଏକ ମେଢ଼ ମଧ୍ୟ ଆପଣ ଦେଖିପାରୁଛନ୍ତି, ପଛପଟେ ରହିଛନ୍ତି ତ୍ରିଶୂଳ। ଏବଂ ଆଜି ଯେହେତୁ ସାହି ଜାତ, ଶେଷ ଜାତ ବୋଲି କୁହାଯାଏ, ରାବଣ ସରିଗଲେ, ଭିଲିଆନ ମରିଗଲେ, ଆଉ ବହି ରହିଲା କି? ସେମିତି ଇଏ ମହାପ୍ରଭୁଙ୍କ ଲୀଳାରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଯେତିକି ରହିଛି ସମ୍ମାନ, ପୁରୀ ସାହି ଯାତ୍ରାରେ ଦେଖିବେ ରାବଣକୁ ମଧ୍ୟ ସେତିକି ସମ୍ମାନ ଦିଆଯାଇଥାଏ ପୁରୀ ସାହି ଯାତ୍ରାରେ। କାରଣ ଇଏ ରାବଣର ଅଭିନୟ କରୁଛନ୍ତି, ଆଉ ରାବଣକୁ ଦେଖିବା ପାଇଁ, ରାବଣର ରୂପକୁ ଦେଖିବା ପାଇଁ, ରାବଣର ନାଚକୁ ଦେଖିବା ପାଇଁ ଟିକେ ଭିଡ଼ ଲାଗି ରହିଥାଏ। ବିଭିନ୍ନ ହତିଆର, ବିଭିନ୍ନ ଆୟୁଧମାନଙ୍କର, କାରଣ ରାମ ରାବଣ ଯୁଦ୍ଧ, ଆଜି ଯୁଦ୍ଧ ହେବ, ରାବଣ ବଧ ହେବ ନା। ତେଣୁ ରାବଣ ପରମ ବିଦ୍ୱାନ ଥିଲା। ଭାଇରେ କୁମ୍ଭକର୍ଣ୍ଣ, ପୁତ୍ରରେ ମେଘନାଦ, ହା ଗୋଛାରେ ହା ଗୋଛା। ରାବଣ କ'ଣ ଜାଣିନଥିଲା? ରାବଣ ଜାଣିଥିଲା। ଜାନାମି ସୀତାಂ ଜନକ ପ୍ରସୂତାଂ, ମୁଁ ଜାଣିଛି ସୀତା କିଏ, ମୁଁ ଜାଣିଛି। ରାବଣ ନିଜେ, ରାବଣର ଇଏ ବାକ୍ୟ, ମୁଁ ଜାଣିଛି ସୀତା ହେଉଛନ୍ତି ଜନକ ନନ୍ଦିନୀ। ଜାନାମି ରାମಂ ମଧୁସୂଦନಂ ଚ, ମୁଁ ଜାଣିଛି ରାମ ଇଏ କେହି ନୁହଁ, ଇଏ ରାମ ସ୍ୱୟଂ ମଧୁସୂଦନ ଅଟନ୍ତି, ସ୍ୱୟଂ ଜଗନ୍ନାଥ ଅଟନ୍ତି ଇଏ ରାମ, ମୁଁ ଏହା ଜାଣେ। ଜାନାମି ରାମସ୍ୟ ଶରେଣ ମୃତ୍ୟୁ, ମୁଁ ଜାଣିଛି ମୁଁ ଭଗବାନ ରାମଙ୍କର ଶରରେ ମୋର ମୃତ୍ୟୁ। ତଥାପି ସୀତାಂ ନ ସମର୍ପୟାମି, ତଥାପି କ'ଣ ମୁଁ ଦେଇଦେବି ନା କ'ଣ ମାଙ୍କୁ, ସୀତାଙ୍କୁ ଦେଇଦେବି? ନା ନା, କ'ଣ ପଢ଼ିଛି ନା କ'ଣ? ମୁଁ ସୀତାଙ୍କୁ ଦେବିନି। କିଏ କାହିଁକି ସୀତାଙ୍କୁ ଦେବନି? କାଳୀ ନାଚ, କାଳୀ ମେଢ଼ ନୃତ୍ୟ, ଯାହାକି ଆମେ ପଶ୍ଚାତ ଭାଗରୁ ଦେଖିପାରୁଛେ। ବୁଲିଲେଣି ମା, ହେଇଠି ଦେଖନ୍ତୁ, କମ୍ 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 କାଳ ରୂପା ମା କାଳୀଙ୍କର, ଦକ୍ଷିଣಂ କାଳିକାଂ ବିଦ୍ୟାଂ ମୁଣ୍ଡମାଳା ବିଭୂଷିତାଂ। ମାଙ୍କର ପଛପଟେ ତ୍ରିଶୂଳ ଏବଂ ବିଭିନ୍ନ ପ୍ରକାର ମଝିରେ ମଝିରେ ଆୟୁଧ ତାଙ୍କୁ ଧରେଇ ଦେଉଛନ୍ତି। ବାଦ୍ୟ ଭିତରେ ବାଦ୍ୟର ସୁନ୍ଦର ତାଳ ଲୟରେ ଶ୍ୟାମା କାଳୀଙ୍କର ଇଏ ମେଢ଼ ବନ୍ଧେଇଛନ୍ତି, ଯେଉଁ ସେ ନୃତ୍ୟ କରୁଛନ୍ତି। ଏବଂ ରାବଣ ଯଦି ବଞ୍ଚିଥାନ୍ତା ସୁନାରେ ସୁଗନ୍ଧ ଆଣିଦେଇଥାନ୍ତା, ଆଖୁ ଗଛରେ ଫଳ ଫୁଟେଇ ଦେଇଥାନ୍ତା। ରାବଣ ଏତକ ସବୁ କରିପାରିବ। ଆଉ ଆଉ ରାମଙ୍କର ରାବଣ, ଭଗବାନ ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ ଆଉ କିପରି ଭାବରେ ଯୁଦ୍ଧ ହେଉଥିଲା, କିପରି ଯୁଦ୍ଧ ନା ଆପଣ ଦେଖିବେ, ଭଗବାନ ରଘୁନାଥ ରାବଣ ନିଜ ମାୟା ଶକ୍ତି ଦ୍ୱାରା ଯେତେ ଲଢ଼ିଲା ଭଗବାନଙ୍କ ସହିତ, କ'ଣ ଯୁଦ୍ଧରେ ସେ ବିଜୟ ପାରିଲା ନା? କପଟ ଦ୍ୱାରା, ଛଳ ଦ୍ୱାରା କେତେବେଳେ କେହି ବିଜୟକୁ ପ୍ରାପ୍ତ ହେଇନାହାନ୍ତି। ମାୟାବୀ ଶକ୍ତି ଦ୍ୱାରା ଅନେକ ଶକ୍ତି ରାବଣ ପ୍ରୟୋଗ କଲା, ତଥାପି ଅନ୍ତରେ କ'ଣ ହେଲା? ପରାସ୍ତ ହେଲା ନା। କାରଣ ଏ ଯେଉଁ ନିଶାଚର ପ୍ରବୃତ୍ତି ମାୟା, ୟା ଉପରେ ସତୋଗୁଣୀ ଆଚରଣର ବିଜୟର ଗାଥାକୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଦ୍ୱାରା ଏଇ ବିଜୟ ବର୍ତ୍ତମାନ ଏବଂ ଭବିଷ୍ୟର କିଛି ପ୍ରଶ୍ନ ସମକକ୍ଷ ରଖିକିରି ଆମର ପଥକୁ ପ୍ରଦର୍ଶନ କରୁଛନ୍ତି ପ୍ରଭୁଙ୍କର ଏଇ ବିଜୟ ଗାଥା। ନିଶିଚର ପ୍ରବୃତ୍ତି ଉପରେ ସତୋଗୁଣୀର ବିଜୟ, ଏଇ ବିଜୟର ଯାତ୍ରା, ସାହି ଯାତ୍ରା। ଅନେକ ହତିଆର ଆପଣ ଦେଖୁଛନ୍ତି, ଆୟୁଧ, ଏସବୁ ଦେବ ଆୟୁଧ, ଖଡ଼ଗ ରହିଛନ୍ତି, ତ୍ରିଶୂଳ ରହିଛନ୍ତି। ବିଶେଷ ଭାବରେ ଆପଣ ପରଶୁରାମଙ୍କର ପରଶୁ, ଫାରସା ଏବଂ ଧନୁ, ତୀର, ଢାଲ, ଏହି ପ୍ରକାର ସବୁ ଆପଣ ଅଳଙ୍କାର ମାନ ଦେଖିବେ। କାଳୀ ମେଢ଼ ନୃତ୍ୟ, ଶ୍ୟାମାକାଳୀ ନୃତ୍ୟ କରୁଛନ୍ତି ଏବଂ ଭଗବାନ ରାମ ଏବଂ ରାବଣ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁଙ୍କ ସହିତ ରାବଣର କେତେ ଦିନ ଯୁଦ୍ଧ ହୋଇଥିଲା ଆପଣ ଜାଣନ୍ତି? ରାମ ଏବଂ ରାବଣଙ୍କର ଯୁଦ୍ଧ 32 ଦିନ ଇଏ ଚାଲିଥିଲା। 32 ଦିନର ଯୁଦ୍ଧ, 2 ମାସ 2 ଦିନ। ଏବଂ ସବୁଠାରୁ ପ୍ରଥମ କଥା ହେଲା, ଇଏ ରାମ ଏବଂ ରାବଣଙ୍କର ଯେଉଁ 32 ଦିନ ଯୁଦ୍ଧ ଚାଲିଥିଲା, 32 ଦିନ ଯୁଦ୍ଧରେ ରାବଣର ପୁତ୍ର ମେଘନାଦ ବା ଇନ୍ଦ୍ରଜିତ ଭଗବାନଙ୍କର ସେନାକୁ ଅଧିକ କ୍ଷତି ପହଞ୍ଚେଇଥିଲେ ମଧ୍ୟ ଲକ୍ଷ୍ମଣ ଶକ୍ତିଭେଦ ହେବା ପରେ ଲକ୍ଷ୍ମଣ ସ୍ୱୟଂ ଇନ୍ଦ୍ରଜିତକୁ ବଧ କରିଛନ୍ତି ବିଶେଷ। ଏବଂ ମୃତ୍ୟୁ ସମୟରେ ରାବଣ ଭଗବାନଙ୍କୁ କ'ଣ କହିଛି ଆପଣ ଜାଣନ୍ତି? କାରଣ ରାବଣ ବଧ ପ୍ରସ୍ତାବ ନାଗାମେଢ଼, ଇଏ ମଧ୍ୟ ଏକ ବୀରତ୍ୱର କଥା ଗାଥାକୁ ବହନ କରୁଛନ୍ତି। ଏ ନାଗା ସ୍ୱରୂପ କପାଳ ଶୀର୍ଷ ଦେଶରେ ହାଣ୍ଡିଆ ରହିଛି। କାରଣ ଇଏ ନାଗା ପରେ ପରେ ଆପଣ ଦେଖିପାରୁଛନ୍ତି ଶ୍ୟାମାକାଳୀଙ୍କର ମେଢ଼। ଯେଉଁଠି ମେଢ଼ ନାଚ ଚାଲିଛି, ଯେଉଁଠି ମେଢ଼ ସେଇଠି ଭିଡ଼। ଏ ମଉଜର ଜାତ, ଆନନ୍ଦର ଜାତ। ଏବଂ ଆପଣ ଜାଣନ୍ତି ରାବଣ ମୃତ୍ୟୁ ସମୟରେ ପ୍ରଭୁଙ୍କୁ କ'ଣ କହିଥିଲା, କେଉଁ ଶବ୍ଦ? ଇଏ ରାମ ଆଜି ଭଗବାନ ରାମ ଯେତେବେଳେ ଦଣ୍ଡାୟମାନ ହୋଇଛନ୍ତି, ରାବଣ କହୁଛି, ପ୍ରଭୁ, ଇଏ ରାମ ଶକ୍ତିରେ କୋଉଥିରେ ବି ତମର ତୋଠୁ ପିଛେ ନା, ମାନେ ପଛୁଆ ନାହାନ୍ତି। ମାନେ ରାବଣ କହୁଛି, ପ୍ରଭୁ, ଇଏ ମାନେ ଆପଣଙ୍କ ଠାରୁ ମୁଁ କୋଉଥିରେ ମୁଁ କମ ନୁହଁ। ହେ ରାମ, ରାବଣ, ମୁଁ ତୋ ଠାରୁ ସବୁଥିରେ ମୁଁ ଆଗରେ ଥିଲି, ବଳରେ ଆଗରେ, ବୁଦ୍ଧିରେ ଆଗରେ, ଜ୍ଞାନରେ ଆଗରେ, ବିବେକରେ ଆଗରେ। ଜଗବିଖ୍ୟାତ ନାମ ତେଲଙ୍କା, ତ୍ରିଭୁବନ ବିଜୟୀ ନାମ ମୋ ରାବଣ। ରାବଣ କ'ଣ ଛୋଟିଆ ଜନ୍ତୁ କି? ବିଶ୍ରବାନନ୍ଦନ ମୁଁ ମୋ ନାମ ରାବଣ, ପରାକ୍ରମେ ନାହିଁ ତ୍ରିଭୁବନେ କେ ସମାନ। ବିରାଜୁଚି ଦଶ ଭୁବନରେ ମୋର ଯଶ, ତିନି ଭୁବନକୁ ଜିଣି ନାମ ଦଶ ଶିଷ। ଆରେ ବାନର, ବଳବୀର୍ଯ୍ୟର ମହିମା ବିଶେଷ କହିବି କେତେ ତ ଆଗେ ଗରିମା। ତିନି ଭୁବନରେ ମୋ ସମାନ ନାହିଁ କେହି, ଦେବତାଏ ଯୁଦ୍ଧେ ଅଗ୍ରେ ନ ପାରନ୍ତି ରହି। ଏଣୁ ମୋ ସଙ୍ଗତେ କେ ନ କରନ୍ତି ଶତ୍ରୁପଣ, ଶତ୍ରୁ ଶତ୍ରୁ ମର୍ଦ୍ଦନ କରି ମୋ ନାମ ରାବଣ। ହା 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 ହା, ଇଏ ହେଉଛି ରାବଣ।
ରାବଣ ଭଗବାନଙ୍କୁ ଯେତେବେଳେ ମୃତ୍ୟୁ କାଳରେ ମରଣାସନ୍ନ, ଭଗବାନଙ୍କର ଜାନାମି ରାମସ୍ୟ ଶରେଣ ମୃତ୍ୟୁ। ରାବଣ କ'ଣ ଜାଣିନଥିଲା ମୁଁ ରାମଙ୍କ ଶରରେ ମରିବି? ମୃତ୍ୟୁ ସମୟରେ କ'ଣ କହୁଛି ପ୍ରଭୁ? ପ୍ରଭୁ, ଆପଣଙ୍କ ଠାରୁ ମୁଁ କେଉଁଥିରେ କମ୍ ନଥିଲି, କିନ୍ତୁ ମୁଁ ହାରୁଛି କ'ଣ ପାଇଁ ଜାଣିଛନ୍ତି ନା? ପ୍ରଭୁ, ମୁଁ ଏଥିପାଇଁ ହାରୁଛି, ମୋ ପାଖରେ ଲକ୍ଷ୍ମଣ ଭଳିଆ ଭାଇ ନାହାନ୍ତି, ଆଉ ଏଥିପାଇଁ ଇଏ ଯୁଦ୍ଧଟା ମୁଁ ତମଠୁ ହାରିଗଲି। ଭାଇର କେତେ ମହତ୍ଵ ଦେଖନ୍ତୁ, ରାମାୟଣରୁ ଆମକୁ ଶିଖିବାକୁ ମିଳୁଛି। ଯାହା ପାଖରେ ଭାଇ ଅଛି, ବାହାରେ ଯଦି ଘଣ୍ଟର କରକଣ୍ଟକ ଘଣ୍ଟ ଥିବ। ଏ ସାହିଯାତର ସ୍ୱତନ୍ତ୍ର ଆକର୍ଷଣ ହେଉଛନ୍ତି ବାଦ୍ୟ, କାରଣ ଏଇ ସାହିଯାତରେ ଯାହା ବାଜୁଛି ଜଗତରେ କେଉଁଠି ବାଜୁନି। ତେଣୁ ଇଏ ପୁରୀ ସଂସ୍କୃତି, ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ସଂସ୍କୃତି। ପୁରୀରେ ଯାହା ଅଛି ଜଗତରେ ନାହିଁ। ତେଣୁ ସେଥିପାଇଁ ପୁରୀ ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର। ପୁରୀର ବାଦ୍ୟ, ପୁରୀର ବାକ୍ୟ, ପୁରୀର ଚାଲି ଚଳନି, ପୁରୀର ଖାଦ୍ୟ, ତେଣୁ ଇଏ ଆପଣଙ୍କୁ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ଦେଖିବାକୁ ମିଳିବ ନା ଭୂତ ନ ଭବିଷ୍ୟତ। ଏପରି କ୍ଷେତ୍ର, ଏପରି ମନ୍ଦିର, ଏପରି ବାନା, ଏପରି ଚକ୍ର, ବଡ଼ ଦେଉଳ, ବଡ଼ ଚକ୍ର, ବଡ଼ ବାନା, ଯାସୁ ପତିତ ପାବନ ବଡ଼ ବାନା, ପତିତ ପାବନ ବାନା ନୀଳଚକ୍ର ମହାପ୍ରଭୁଙ୍କ ଦେଉଳର ଧ୍ୱଜାର ଦର୍ଶନ କରୁଛି। ଧ୍ୱଜା ହେଉଛି ଦେଉଳର ମୁକୁଟ, ଶିରୀଷସ୍ତ୍ରାଣ ହେଉଛନ୍ତି ପତିତ ପାବନ ବାନା, ଶିରସ୍ତ୍ରାଣ ଦେଉଳର ମୁକୁଟ ହେଉଛନ୍ତି ବାନା। ଦେଖନ୍ତୁ କିପରି ଭାବରେ ଉଡ଼ୁଛନ୍ତି। ଇଏ ହେଉଛନ୍ତି କିଏ? ସ୍ୱୟଂ ଭଗବାନ ଶଙ୍କରଙ୍କର ନୃତ୍ୟ ଦେଖନ୍ତୁ। ଆହା, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। ଇଏ ହେଉଛନ୍ତି ଭଗବାନ ଶଙ୍କର। ସୁନ୍ଦର ଭାବରେ ଶିବଙ୍କର ରୂପକୁ ଦେଖନ୍ତୁ, କାରଣ ରାବଣ ପରମ ଶିବ ଭକ୍ତ। ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟଂ ଘଂ ଘଂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାୟ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟනම් ଜ୍ୟୋତି ଧ୍ୟାୟେତ୍ ଶିବಂ ଶଙ୍କରಂ ୟାବତ ତୋୟ ଧରା ଧର ଧରା ଧାରା ଧରା ଧୂଧରା ୟାବତ ଚାରୁ ସୁଚାରୁ ଚାରୁ ଚମରಂ ଚାମୀକରಂ ଚାମରಂ ୟାବତ ରାବଣ ରାମ ରାମ ରମଣମ ରାମାୟଣେ ଶ୍ରୂୟତାಂ ତାବତ ଭୋଗ ବିଭୋଗ ଭୋଗମତୁଲଂ ଯୋଗାୟତେ ନିତ୍ୟଶଃ। କି ନୃତ୍ୟ ଭଗବାନ ଶଙ୍କରଙ୍କର ରୂପକୁ ଦେଖନ୍ତୁ। ଆହ, କି ଅପୂର୍ବ ରୂପ! ଗଳାରେ ରହିଛନ୍ତି ସର୍ପ। ୟସ୍ୟାଗ୍ରେ ଟ୍ରାଟ ଟ୍ରାଟ ଟ୍ରୁଟ ଟ୍ରୁଟ ମମଲଂ ଟಂ ଟଟಂ ଟಂ ଟଟಂ ଟଂ ତୈଲಂ ତୈଲಂ ତୁ ତୈଲಂ ଖୁକୁ ଖୁକୁ ଖୁକୁମಂ କଂ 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 ଖୁକଂ କಂ ଡଂସಂ ଡଂସಂ ଡୁଡଂସಂ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲಂ ଧ୍ୟାୟସ୍ତେ ବିପ୍ରଗାହେ ଶବସତି ଶବଲଂ ପାତୁ ବଃ ଚନ୍ଦ୍ରଚୂଡ଼। ଭଗବାନ ଚନ୍ଦ୍ରଚୂଡ଼ଙ୍କର ଦର୍ଶନ କରନ୍ତୁ। ଏପଟେ ସାହିଯାତକୁ ଦେଖିବା ପାଇଁ ମନ ଭିତରେ ଆଶା ଇଚ୍ଛା ରହିଛି। ଆଉ ଏ ସାହିଯାତରେ ଆପଣ ଯାଉଛନ୍ତି, ଚାଲିକିରି ଯିବେ। ଯଦି ଆ ଭିତରେ ଗାଡ଼ି ଖଣ୍ଡେ ପଶିଯାଇଛି, ତା ବେଳା ଖରାପ ହେଲା। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ଭିଡ଼, ଏ ସାହିଯାତର ଏକ ମଉଜ, ଇଏ ଏକ ଆନନ୍ଦ, ଇଏ ଏକ ଅପୂର୍ବ ପରିବେଶ, ରୋଚକ ପରିବେଶ। ଇଏ ପୁରୀର ବାସିନ୍ଦାମାନଙ୍କ ପାଇଁ ଏକ ଗୌରବର ବିଷୟ ଏବଂ ଏ ଇତିହାସ ପ୍ରସିଦ୍ଧ ସାହିଯାତ, ଯେଉଁ ସାହିଯାତକୁ ଦେଖିବା ପାଇଁ ବିଦେଶାଗତ ଐତିହାସିକ କାରମାନେ ମଧ୍ୟ ଆସିକି ରାତି ଅନିଦ୍ରା ହେଇକିରି ଦେଖନ୍ତୁ କ'ଣ ଅଛି ଏ ସାହିଯାତ। ସମସ୍ତଙ୍କ ବେକରେ ମଲି ଫୁଲମାଳ, ସମସ୍ତଙ୍କ ମନରେ ଆନନ୍ଦ ହସ, ଆଉ ଇଏ ଏକ ମଉଜର ପର୍ବ, ମଉଜର ଜାତ ହେଉଛି ସାହିଯାତ। ରାବଣ ଅନ୍ତକାଳରେ ପ୍ରଭୁଙ୍କୁ କ'ଣ କହୁଛି? ପ୍ରଭୁ, ମୁଁ ଆପଣଙ୍କୁ ସବୁଠାରେ ଅଧିକ, ମୋ ନାମ ରାବଣ, ବିଶ୍ରମାନନ୍ଦନ ମୁଁ, ମୋ ନାମ ରାବଣ, ତ୍ରିଭୁବନେ ନାହିଁ କେହି ମୋ ସମ ସମାନ ବଳବନ୍ତ। ଆପଣଙ୍କ ଠାରୁ ମୁଁ କାହିଁକି ହାରିଗଲି ଜାଣନ୍ତି? ଆପଣ କ'ଣ ମୋତେ ମାରିପାରିଥାନ୍ତେ? ଆପଣଙ୍କ ପାଖରେ ଲକ୍ଷ୍ମଣ ଭଳିଆ ଭାଇଟେ ଅଛି ବୋଲି ଆପଣ ମୋତେ ମାରିଦେଲେ ନା। ମୋ ପାଖରେ ମୋର ଭଳିଆ ଲକ୍ଷ୍ମଣ ଭଳିଆ ଭାଇଟେ ନାହିଁ। ଲକ୍ଷ୍ମଣ ଭଳିଆ ଭାଇ ଯାହା ପାଖରେ ଅଛି, ସେ ଜଗତ ଜିତିଛି। ତେଣୁ ରାମ ଏବଂ ଲକ୍ଷ୍ମଣ ଏ ଭାଇ ଭାଇର ସମ୍ପର୍କ ଆମକୁ ଶିକ୍ଷା ମିଳେ ରାମାୟଣ। ଭାଇ ଭାଇ ପାଇଁ ଖଣ୍ଡେ ଜାଗା ଛାଡ଼ୁନି, ଭାଇ ଭାଇ ପାଇଁ ଆଜି ଭାଇ ଭାଇର ଅମଙ୍ଗଳ ଚିନ୍ତା କରୁଛି ଏ ଯୁଗରେ। କିନ୍ତୁ ଭାଇ ଭାଇର ସମ୍ପର୍କ କିପରି ହେବା ଦରକାର, ଆମକୁ ରାମାୟଣରୁ ଶିକ୍ଷା ମିଳେ। ଭାଇ ଭାଇ ପାଇଁ ଘର ଦ୍ୱାର, ରାଜସିଂହାସନ, ରାଜ୍ୟ ଛାଡ଼ିକିରି ଜଙ୍ଗଲକୁ ପଳେଇ ଯାଉଛି, 14 ବର୍ଷ ଭାଇର ସେବା କରୁଛି। ଆଉ ଏଠି ଭାଇ ଭାଇ ଭିତରେ ଚାଖଣ୍ଡେ ଡିସିମିଲିଏ ସମ୍ପତ୍ତି ପାଇଁ ହଣାକଟା ଉପରକୁ କଥା ପଳାଉଛି। ଏଠି ଆମ ଘରେ ରାମାୟଣ ହେଇଯାଉଛି, ଆମ ଘରେ ମହାଭାରତ ହେଇଯାଉଛି। ତେଣୁ ଭାଇ ଭାଇର ସମ୍ପର୍କ କିପରି ହେବ, ରାମାୟଣ ଆମକୁ ଶିଖେଇଥାଏ। ମୃତ୍ୟୁକାଳରେ ରାବଣ ଭଗବାନଙ୍କୁ ଏଇ କଥା କହୁଛନ୍ତି, ପ୍ରଭୁ ମୁଁ ଆପଣଙ୍କଠୁ ଯୁଦ୍ଧରେ କାହିଁକି ହାରିଗଲି? ମୋ ପାଖରେ ଲକ୍ଷ୍ମଣ ପରି ଭାଇଟେ ନାହିଁ, ଆପଣଙ୍କ ପାଖରେ ଲକ୍ଷ୍ମଣ ପରି ଭାଇଟେ ଥିଲା ବୋଲି। ତେଣୁ ଲକ୍ଷ୍ମଣ ନାଁ ଅଛି, ବିଭୀଷଣଙ୍କ ନାଁ କେହି ଦିଅନ୍ତିନି। ବିଭୀଷଣ ଭକ୍ତ ହେଲେ ମଧ୍ୟ ବିଭୀଷଣ ନାଁ କିଏ ରଖନ୍ତି? କେହି ରଖନ୍ତି, ରାବଣ ନାଁ ରଖନ୍ତି। ସୁନ୍ଦର ଭାବରେ ଭଗବାନଙ୍କର ନୃତ୍ୟ ଦେଖନ୍ତୁ। ଡଂସ ଡଂସ ଡୁଡଂସ ଡୃହି ଡୃହି ଚକିତଙ୍ଗ ଭୂପକಂ ଭୂୟନାଲମ ଧ୍ୟାୟସ୍ତେ ବିପ୍ରଗାହେ ସବସତି ଶବଲପାତୁବ ଚନ୍ଦ୍ରଚୂଡ଼। ଭଗବାନ ନାଚୁଛନ୍ତି, ତାଣ୍ଡବ କରୁଛନ୍ତି। ରାବଣ ତ ରଚନା କରିଛି, ଭଗବାନ ଶ୍ରୀ ଶିବଙ୍କର ପରମ ଭକ୍ତ ଶିବ ତାଣ୍ଡବ ସ୍ତୋତ୍ର ରାବଣ ନିଜେ ରଚନା କରିଛି। ଧରାଧରେନ୍ଦ୍ର ନନ୍ଦିନୀ ବିଲାସ ବନ୍ଧୁ ବନ୍ଧୁର ସ୍ଫୁରଦ୍ଦିଗନ୍ତ ସନ୍ତତି ପ୍ରମୋଦ ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପଦି କ୍ୱଚିଦିଗମ୍ବରେ ମନୋ ବିନୋଦମେତୁ ବସ୍ତୁନି। ଜଟାଭୁଜଙ୍ଗ ପିଙ୍ଗଲ ସୁରତ୍ଫଣାମଣିପ୍ରଭ କଦମ୍ବ କୁଙ୍କୁମଦ୍ରବ ପ୍ରଲିପ୍ତ ଦିଗ୍ବଧୂ ମୁଖେ ମଦନ୍ଧ ସିନ୍ଧୁରସ୍ଫୁରତ୍ୱଗୁତ୍ତରୀୟ ମେଦୁରେ ମନୋବିନୋଦମଦ୍ଭୁତଂ ବିଭର୍ତୁ ଭୂତ ଭର୍ତ୍ତରୀ ସହସ୍ରଲୋଚନ ପ୍ରଭୃତ୍ୟ ଶେଷ ଲେଖ ଶେଖରେ ପ୍ରସୂନ ଧୂଳି ଧୋରଣୀ ବିଧୂଷରଙ୍ଘ୍ରିପୀଠଭୂ ଭୁଜଙ୍ଗରାଜମାଲୟା ନିବଦ୍ଧ ଜାଟଜୂଟକ ଶ୍ରିୟೈ ଚିରାୟ ଜାୟତଂ ଚକୋରବନ୍ଧୁଶେଖର ଲଲାଟ ଚତ୍ୱରଜ୍ୱଲ ଧନଞ୍ଜୟ କୁଲିଙ୍ଗଭା ନିପୀତ ପଞ୍ଚସାୟକಂ ନମନ୍ନିଲିମ୍ପନାୟକಂ। ପରମ ରାମ ଭକ୍ତ, ଶିବ ଭକ୍ତ କିଏ? ଦଶାନନ, ଦଶଗ୍ରୀବ ରାବଣ। ଏବଂ ରାବଣ ଭଗବାନ ଶଙ୍କର ଏକ ଗ୍ରନ୍ଥର କହିଛନ୍ତି ରାବଣକୁ, ଯାହାକି ରାବଣ ଲେଖିଛନ୍ତି, ରାବଣ ନିଜେ ଲେଖିଛି। କ'ଣ ସେଇଟା? ରାବଣ ସଂହିତା। ରାବଣ ସଂହିତା ସେଇଟା ଶିବ କହିଛନ୍ତି। ଏବଂ ରାବଣ ଅନେକ ତନ୍ତ୍ର ସିଦ୍ଧିକୁ ପ୍ରାପ୍ତ କରିଥିଲା, ଅନେକ ମାୟାଜାଲ, ଇନ୍ଦ୍ରଜାଲ ଏସବୁ ତାକୁ ଜଣାଥିଲା ରାବଣ। ମାୟାବୀ ଅନେକ ଯାଦୁବିଦ୍ୟା ମଧ୍ୟ ଶିଖିଥିଲା ରାବଣ। ଜ୍ୟୋତିଷ କଳା, ବାସ୍ତୁକଳା, ସଙ୍ଗୀତ ଶାସ୍ତ୍ରରେ ପରମ ବିଦ୍ୱାନ ଥିଲା ରାବଣ। ସଙ୍ଗୀତର ଅନେକ ରାଗ ଜାଣିଛି ରାବଣ। ଏବଂ ଆମ ହନୁମାନଜୀ ମଧ୍ୟ କମ୍ ନୁହନ୍ତି। ହନୁମାନ ତ ଏକ ସ୍ୱତନ୍ତ୍ର ରାଗର ସୃଷ୍ଟି କରିଛନ୍ତି, ଲଙ୍କା ଦହନ ରାଗ ହନୁମାନଙ୍କର। ତେଣୁ ରାବଣ ବଧ କରିବା ପାଇଁ ମଧ୍ୟ ଭଗବାନଙ୍କୁ ମନୁଷ୍ୟ ରୂପରେ ଆସି 14 ବର୍ଷ ଜଙ୍ଗଲରେ ରହି ତପସ୍ୟା କରିବାକୁ ପଡ଼ିଲା। ରାବଣ ଛୋଟିଆ ଜନ୍ତୁ ନୁହେଁ। ଏବଂ ରାବଣ କିଏ ନା ଜୟଙ୍କର ଅବତାର ହେଉଛନ୍ତି ରାବଣ। ଏବଂ ଆପଣ ଦେଖିବେ ରାବଣକୁ କିଏ ଇନ୍ଦ୍ରଜିତ ପାଖରେ ବାଦଲ ଭିତରେ ଲୁଚିକିରି ଆକାଶରେ ଲଢ଼ିବାର ସାମର୍ଥ୍ୟ ଥିଲା, କ୍ଷମତା ଥିଲା। ଆଉ ସେଥିପାଇଁ ଯୁଦ୍ଧ ଭିତରେ, ଯୁଦ୍ଧ ସମୟରେ ଭଗବାନଙ୍କୁ ଏବଂ ଲକ୍ଷ୍ମଣଙ୍କୁ ଇନ୍ଦ୍ରଜିତ ଠାରୁ ମଧ୍ୟ ଯୁଦ୍ଧରେ ଟିକେ ଲୀଳା ଏମିତି ହେଇଛି ଯେ ପ୍ରଭୁ ହଇରାଣ ହେଇଯାଇଛନ୍ତି। ଏବଂ ରାମ ଲକ୍ଷ୍ମଣଙ୍କୁ ନାଗବନ୍ଧ ଦ୍ୱାରା ମଧ୍ୟ ନାଗପାଶରେ ବନ୍ଧନରେ ପଡ଼ିଛନ୍ତି ପ୍ରଭୁ। ତେଣୁ ସଂସ୍କୃତରେ ଆମର ଇନ୍ଦ୍ରଜିତ ନାମର ଶବ୍ଦର ଅନୁବାଦ ଇନ୍ଦ୍ରର ବିଜେତା, ଇନ୍ଦ୍ରଙ୍କର ବିଜେତା ରୂପରେ ମଧ୍ୟ କରାଯାଇଛି। ଇନ୍ଦ୍ରଙ୍କୁ ଜିତି ଯାଇଥିଲା ଇନ୍ଦ୍ରଜିତ, ମେଘନାଦ, ଇନ୍ଦ୍ରଜିତ ଏଥିପାଇଁ କୁହାଯାଉଥିଲା। ତେଣୁ ରାବଣ ପଠେଇଲା ପଠେଇ ସେ ମେଘନାଦ ବଲବାନ। ସୁନ୍ଦର ଭାବରେ ମେଢ଼ ନୃତ୍ୟର ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ଦେଖିବେ। ଏବଂ ଏ ରାମାବତାରରେ ଭଗବାନ ରାମ କେତେ ବର୍ଷ ଶାସନ କରିଛନ୍ତି, ଜୀବିତ ରହିଛନ୍ତି ଆପଣ ଜାଣନ୍ତି, ଲୀଳା କରିଛନ୍ତି ଶରୀରରେ। କାରଣ ଭଗବାନଙ୍କ ଲୀଳା ସରିଯିବା ପରେ ଭଗବାନ ସରଯୂ ନଦୀରେ ଜଳ ସମାଧି ନେଲେ ଏବଂ କେତେ ବର୍ଷ ପର୍ଯ୍ୟନ୍ତ ଶାସନ କରିଛନ୍ତି? 11,000 ବର୍ଷ। ଭଗବାନ ରଘୁନାଥ 11,000 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଛନ୍ତି ଏବଂ ଇଏ ଆମ ସନାତନ ପରମ୍ପରାରେ ଆପଣ ଦେଖିବେ, ଧ୍ୟାନ ଦେବେ, ମହତ୍ୱପୂର୍ଣ୍ଣ ବିଷୟ। ଆମ ସନାତନ ପରମ୍ପରାରେ ପୌରାଣିକ କଥାବସ୍ତୁରେ ବିଶେଷ କରି ଏ ସମୟର ବିଶାଳ ମାତ୍ରାକୁ ଦର୍ଶନ କଲେ, ଦର୍ଶନ ପାଇଁ ପ୍ରତୀକାତ୍ମକ ସଂଖ୍ୟା ଉପଯୋଗ କରାଯାଇଛି। ଏଥି ନିମନ୍ତେ ଭଗବାନ ରାମଙ୍କର ଜୀବନର ବାସ୍ତବିକ ଅବଧି ବିଜ୍ଞାନ ଦ୍ୱାରା ଅନିଶ୍ଚିତ ଥିଲେ ମଧ୍ୟ, କିନ୍ତୁ ଶାସ୍ତ୍ରରେ 11,000 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ରହିଛନ୍ତି। ଏବଂ ଆପଣ ଦେଖିବେ, ରାବଣ ମୃତ୍ୟୁ ସମୟରେ ତାର ଆୟୁ କେତେ ଥିଲା? ରାବଣ ମୃତ୍ୟୁ ସମୟରେ ଯାହା ରାମାୟଣରେ ବର୍ଣ୍ଣନା ଆସେ, 40,000 ବର୍ଷ ଆୟୁଷ ଥିଲା ରାବଣର। ମାନେ 40,000 ବର୍ଷ ବଞ୍ଚିକିରି ରହିଥିଲା ରାବଣ। ମଲା ବେଳକୁ ରାବଣକୁ 40,000 ବର୍ଷ ହେଇଛି। ଭଗବାନ ରାମଙ୍କଠୁ କେତେ ବର୍ଷ ବଡ଼ ରାବଣ? ଇଏ ଏକ ସ୍ୱତନ୍ତ୍ର ଦୃଶ୍ୟକୁ ଆମମାନେ ଦେଖୁଛେ, କଥାବସ୍ତୁକୁ ଶ୍ରବଣ କରୁଛେ। ଏବଂ ମା ସୀତା ଲଙ୍କାରେ କେତେ ଦିନ ରହିଛନ୍ତି ଆପଣ ଜାଣନ୍ତି? ବାଲ୍ମୀକି ରାମାୟଣ ଅନୁସାରେ, କାରଣ ବାଲ୍ମୀକି ରାମାୟଣ ହେଉଛନ୍ତି ମୂଳ ରାମାୟଣ। ଇଏ କିଏ ଆସୁଛନ୍ତି, କାହାର ଇଏ ଅପୂର୍ବ ଠାଣି, କାହାର ଇଏ ଦିବ୍ୟ ଚାହାଣୀ, କାହା ଚାରିପଟେ ଲାଗିଛି ଏତେ ଭିଡ଼? ୟା ଆଜି ଚାଲିଗଲେ ଇଏ ପୃଥିବୀ ସାହି କମ୍ପମାନ ହେଇଯାଉଛି, ସାହି ଜାତର ଦିବ୍ୟ ଦୃଶ୍ୟ। ଇଏ ମଧ୍ୟ ନବଶିରା, ଇଏ ମଧ୍ୟ ରାବଣ ନୁହନ୍ତି, କାରଣ ନଅଟି ଯାକ ଶିର ଦେଖିବା ଆପଣ, ଇଏ ରାବଣ ପରି ଦୃଶ୍ୟମାନ ହେବ। ହଠାତ୍ ଯିଏ ଦେଖିବ ସେ କହିଦେବ ଇଏ ରାବଣ। ତେଣୁ ନଅଟି ଯାକ ଶିର ରହିଅଛନ୍ତି, ଆପଣ ଦେଖିପାରୁଛନ୍ତି ସ୍ପଷ୍ଟ ରୂପରେ, ଇଏ ହେଉଛନ୍ତି ନବଶିରା ମେଢ଼। ଏବଂ ମା ଜାନକୀ କେତେ ଦିନ ଲଙ୍କାରେ ରହିଛନ୍ତି, ରାବଣ କେତେ ଦିନ ରଖିଛି ଲଙ୍କାରେ, ତା ମଧ୍ୟ ବାଲ୍ମୀକି ରାମାୟଣରେ ସ୍ୱତନ୍ତ୍ର ଭାବରେ ଶୁଣିବାକୁ ମିଳେ। 435 ଦିନ ରହିଛନ୍ତି ମା, 435 ଦିନ। ଏବଂ ଆପଣ ଦେଖିବେ, ଲକ୍ଷ୍ମଣଙ୍କର ପ୍ରାଣ ବଞ୍ଚେଇବା ପାଇଁ ସୁଷେଣ ବୈଦ୍ୟ ଭଗବାନ ରାମଙ୍କୁ ସଞ୍ଜୀବନୀ ଯେଉଁ ଜଡ଼ିବୁଟି ତାକୁ ତା ବିଷୟରେ କହିଥିଲେ। ଏବଂ ଗାୟତ୍ରୀ ମନ୍ତ୍ର ରାମାୟଣର ପ୍ରତ୍ୟେକ 1000 ଶ୍ଲୋକର ପରେ ଆସିବାର ପ୍ରଥମ ଅକ୍ଷରରେ ଅଛି ବାଲ୍ମୀକି ରାମାୟଣ। 435 ଦିନ ମା ସୀତା ରହିଛନ୍ତି ଲଙ୍କା। ବେକରେ ମଲ୍ଲି ଫୁଲ ମାଳ ଏବଂ ନାଗାଙ୍କର ମେଢ଼ମାନଙ୍କର ହାତରେ ଓଳମାଳ, ସାହି ଜାତୁଆମାନଙ୍କର ବେକରେ ମଲ୍ଲି ଫୁଲ ମାଳ। ପୁଷ୍ପେଷୁ ମଲ୍ଲି ନଗରେଷୁ ଦିଲ୍ଲୀ, ଫୁଲ ଭିତରେ ହେଉଛି ମଲ୍ଲି, ରଜା ଫୁଲ। ବେକରେ ଖଣ୍ଡେ ମଲ୍ଲି ଫୁଲ ପଡ଼ିଥିବ, ଖଣ୍ଡେ ଗୋଲାପ ଓହଳିଥିବ, ନାଲିଆ ଗୋଲାପ, ମହମହ ମଲ୍ଲି ଫୁଲ ବାସ ଚହଟୁଥିବ, ନାକରେ ବାଜୁଥିବ, ଜଭର ଭାଙ୍ଗ ନିଶା ହେଇଥିବ, ନାକେ ପନ୍ତ ଭାଙ୍ଗ ପିଆ ହେଇଥିବ। ସାହି ଯାତ୍ରେ ବୁଲିବାର ଯେଉଁ ମଉଜ। ତେଣୁ ସାଙ୍ଗ ଭାଙ୍ଗ ପଙ୍ଗତର ସହର ଇଏ ସାହି ଯାତ ଏକ ସ୍ୱତନ୍ତ୍ର ପର୍ବ, ଆନନ୍ଦର ପର୍ବ, ଉଲ୍ଲାସର ପର୍ବ। ଏବଂ ଆଜି ହେଉଛି ଯେହେତୁ ରାବଣ ବଧ ପ୍ରସ୍ତାବ, ଅଧିକ ଭିଡ଼ ରହିଛି। କୁହାଯାଏ ଆଜି ଶେଷ ଯାତ ବୋଲି, କାରଣ ଏଇ ଯେଉଁ ମେଢ଼ମାନେ ବାହାରିଛନ୍ତି ୟାଙ୍କର ଜାତ ସ୍ୱତନ୍ତ୍ର ଭାବରେ, କାରଣ ରାବଣ ବଧ ସରିଗଲା ପରେ ଆଉ କ'ଣ ରହିଲା? ତେଣୁ ଘଣ୍ଟ ବାଜୁଛି ଆଜି, ଅନେକ ବାଦ୍ୟ ବାଜୁଛି। ଏଇସବୁ ଦୃଶ୍ୟ ଭିତରେ ଆପଣମାନେ ଦେଖିପାରୁଛନ୍ତି କେତେ ଭିଡ଼ ରହିଛି ଦେଖନ୍ତୁ। ଏବଂ ଭଗବାନଙ୍କର ରାମଙ୍କର, ଭଗବାନଙ୍କର ରାବଣର ଯେଉଁ ଯୁଦ୍ଧ ପ୍ରସଙ୍ଗ ଆସେ, ଲଙ୍କାରେ କେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିଲା ନା, ଆପଣ ଦେଖିବେ ଭଗବାନ ଶ୍ରୀରାମ ଲଙ୍କା ଉପରେ ଯେତେବେଳେ ଆକ୍ରମଣ କରିବା ପୂର୍ବରୁ ଶିବଙ୍କର ଆରାଧନା କରିଥିଲେ ଏବଂ ଏହାପରେ ଭଗବାନ ରାମ ଏବଂ ରାବଣର ଯୁଦ୍ଧ ହୋଇଥିଲା। ଆଉ ଭଗବାନଙ୍କ ସହିତ ରାବଣର ଯୁଦ୍ଧ, ରାବଣ ମାତ୍ର 8 ଦିନ ଯୁଦ୍ଧ କରିଛି। ଭଗବାନ ଏବଂ ରାବଣର ଯୁଦ୍ଧ 8 ଦିନ ହେଇଛି, 8 ଦିନ ହୋଇଥିଲା। ଏବଂ ଆପଣ ଦେଖିବେ ରାବଣ ମୃତ୍ୟୁ ସମୟରେ କାହାର ନାମକୁ ନେଇଥିଲା ଆପଣ ଜାଣନ୍ତି? ରାବଣ ମୃତ୍ୟୁ ସମୟରେ ଆପଣ ଜାଣନ୍ତି କି ରାବଣର ସେନାରେ ଗୋଟେ ଏମିତି ରାକ୍ଷସ ଥିଲା ଯିଏ ମରିଥିବା ସମୟରେ ଭଗବାନ ରାମଙ୍କର ନାମର ଜପ କରିଥିଲା ଏବଂ ରାବଣ ରାମଙ୍କର ନାମ ଜପ କରିଥିଲା, କାରଣ ରାବଣ ଜାଣିଥିଲା ଜାନାମି ରାମସ୍ୟ ଶରେଣ ମୃତ୍ୟୁ। ଘଣ୍ଟ ବାଜୁଛି, ମର୍ଦଳ ବାଜୁଛି, ପାଦ ଉଠୁଛି ପଡ଼ୁଛି, ବେକରେ ମଲ୍ଲିଫୁଲମାଳ ପଡ଼ିଛି, ଯହୁଁ ଯହୁଁ ରାତି ବଢ଼ୁଛି, ନିଶାର୍ଦ୍ଧ ହେଉଛି, ତହୁଁ ତହୁଁ ମନ ଭିତରେ ଦିବ୍ୟ ରୋମାଞ୍ଚ ସୃଷ୍ଟି ହେଉଛି ସାହି ଜାତକୁ ଦେଖିବା ପାଇଁ। କାରଣ ଇଏ ଜାତ ଭାରି ଆୟତ, ଭାରି ମଉଜ, ମଉଜର ଜାତ ଇଏ। ରାତିରେ ନିଦ ହେବନି, ସାତ ସାହି ଶୋଇପାରିବନି, କମ୍ପମାନ ହେଉଥିବ, ଅପୂର୍ବ ବାଦ୍ୟଧ୍ୱନିରେ ପ୍ରକମ୍ପିତ ହେଉଥିବ ପୁରୀ ଜାଗା ଆଖେଡ଼ା। ତେଣୁ ନାଚି ନାଚିକିରି ଭୂମି ଖୋଳି ହେଇଯାଏ ଏଇ ସାହି ଜାତରେ। ବର୍ତ୍ତମାନ ତ ପିଚୁ ରୋଡ଼ ହେଇଗଲାଣି, ଅଲଗା କଥା, କିନ୍ତୁ ପୁରୁଖା ଲୋକମାନେ କୁହନ୍ତି ସାହି ଜାତର ମଉଜ। କେତେ ଲାଇଟ୍ ଲାଗିଛି, ଆଲୋକର ମାଳା, ଆଲୋକର ଜ୍ୟୋତି ପଡ଼ୁଛି। ଇଏ ପରମ ଜ୍ୟୋତିଙ୍କର ଦିବ୍ୟ ଦେଉଳର ଶୀର୍ଷ ଦେଶ ଚକ୍ରରାଜଙ୍କର ଦର୍ଶନ ହେଉଛି କୃଷ୍ଣ ଆକାଶରେ। ଆକାଶକୁ ଦେଖନ୍ତୁ, ପୁରା କଳା ଆକାଶ, ସତେ ଯେପରି ମହାପ୍ରଭୁଙ୍କର ଶ୍ରୀମୁଖରେ ଯେଉଁ କଳା, ଯେତେ କଳା ଅଛି, ମହାପ୍ରଭୁଙ୍କ ଶ୍ରୀମୁଖ ଯେଉଁ କଳା, ସେ କଳା ସବୁ କଳାକୁ, ସବୁ ଜ୍ୟୋତିକୁ ପରାହତ କରିଦିଏ, ନିରାଶ ନିହତ କରିଦିଏ। କାରଣ ଚିକଣ କଳା ଶ୍ରୀମୁଖ ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ମୁଖର ଯେଉଁ କଳା, ସେଇ କଳା ତ ଇଏ ଜଗତରେ ଅଛି, ଆଉ କ'ଣ? ତେଣୁ ଏତେ ଚାନ୍ସ କଳା ପୁଂସ ଜଗନ୍ନାଥ ଏ 16 କଳା, ମହାପ୍ରଭୁ 16 କଳାର ଅଧିକାରୀ। ମେଢ଼ର ପଶ୍ଚାତ ଭାଗକୁ ଆମେ ଦେଖିପାରୁଛେ, ମେଢ଼ଟିର ପଶ୍ଚାତ ଭାଗ କିପରି ଭାବରେ ବସ୍ତ୍ର ଦ୍ୱାରା ଆଚ୍ଛାଦିତ ଆବୃତ ହୋଇଛି ଏବଂ ମେଢ଼ଟିର ରୂପକୁ ଦେଖନ୍ତୁ, ପୁରା ଗୋଲାକାର। ଇଏ ଦୁଇ ଫାଳ, ତାଙ୍କୁ ଯୋଡ଼ିକିରି ଭଲ ଭାବରେ ବାନ୍ଧି ଦିଆଯାଏ, ଇଏ ବୃତ୍ତାକାର ହୋଇଯାଆନ୍ତି। ଇଏ ପୁରୀର ସ୍ୱତନ୍ତ୍ର ମେଢ଼। ଇଏ ମେଢ଼ ଆପଣ ଆଉ ବାହାରେ କେଉଁଠି ଦେଖିବାକୁ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ କି ମିଳିବ ନାହିଁ। ଏବଂ ସେ ନୃତ୍ୟ କରିବା ପାଇଁ ତାଙ୍କ ପାଖରେ ଜାଗା ମଧ୍ୟ ନାହିଁ। ଆପଣ ଦେଖନ୍ତୁ ତ, ରାମ ରାବଣଙ୍କର କେତେ ଦିନ ଯୁଦ୍ଧ ହୋଇଥିଲା ନା, ଭଗବାନ ରାମ ଏବଂ ରାବଣ ସହିତ 8 ଦିନ ଯୁଦ୍ଧ କରିଥିଲେ ଲଙ୍କାରେ। ଲଙ୍କାରେ ସମ୍ପୂର୍ଣ୍ଣ ଭାବରେ 32 ଦିନ ଯୁଦ୍ଧ ହୋଇଥିଲା। ମା ସୀତା ଲଙ୍କାରେ 435 ଦିନ ରହିଥିଲେ। ତେଣୁ ରାମ ଲକ୍ଷ୍ମଣଙ୍କର ଯୁଦ୍ଧ 8 ଦିନ ହୋଇଥିଲା। ଏପରି ଭାବରେ ଅନେକ ତଥ୍ୟ। ଏବଂ ରାବଣର ସବୁଠାରୁ ବଡ଼ ଶତ୍ରୁ କିଏ ଜାଣନ୍ତି ଆପଣ? ରାବଣର ସବୁଠାରୁ ବଡ଼ ଶତ୍ରୁ ହେଉଛନ୍ତି ଋଷି ବିଶ୍ୱାମିତ୍ର। ରାବଣ ରାକ୍ଷସ ଥିଲା ଏବଂ ଯେଉଁ ରାଜା ମାୟା ମଳୟବନରେ ଅତ୍ୟାଧିକ ଅଲୌକିକ ଜାତିର ଇଏ ସମ୍ବନ୍ଧିତ ଥିଲେ, ସେମାନେ ମହର୍ଷି ବିଶ୍ରବାଙ୍କର ପୁତ୍ର ରାବଣ ଥିଲା। ସେଥିପାଇଁ ବିଶ୍ୱାମିତ୍ର ଭାରି ଶତ୍ରୁ। ଏବଂ ଆପଣ ଦେଖିବେ ରାବଣକୁ କିଏ କିଏ ମାରି ପାରିଥାନ୍ତା? ରାବଣ କେଉଁ ବଳ ପାଇଥିଲା? ରାବଣ ବଳ ପାଇଥିଲା। ରାବଣକୁ ମାରିବାର ଶକ୍ତି କେବଳ ଗୋଟିଏ ହିଁ ବାଣ ଭିତରେ ଥିଲା। ଆଉ ଯେଉଁ ବାଣଟା ମନ୍ଦୋଦରୀ ନିଜ ପାଖରେ ରଖେଇଥିଲେ, ଗୋଟେ ସର ଲୁଚେଇକିରି ରଖିଥିଲେ। ଆଉ ରାମ ରାବଣଙ୍କର ଯେତେବେଳେ ଯୁଦ୍ଧ ଚାଲିଛି, ସେ ସମୟରେ ହନୁମାନଜୀ ବ୍ରାହ୍ମଣ ଭିକ୍ଷୁକ ରୂପକୁ ଧାରଣ କରି ମାୟା ବେଶ ରଚନା କରି ମନ୍ଦୋଦରୀ ପାଖକୁ ଯାଇକରି ପହଞ୍ଚିକିରି ଚତୁରତାର ସହିତ ସେ ବାଣଟିକୁ ହାସଲ କରିଛନ୍ତି।
ତାପରେ ଭଗବାନଙ୍କୁ ପ୍ରଦାନ କରିଛନ୍ତି। ଭଗବାନ ସେଇ ବାଣରେ ରାବଣକୁ ବଧ କରିଛନ୍ତି। ନହେଲେ ରାବଣକୁ ମାରିବା ଏତେ ସହଜ କଥା ନୁହଁ। ରାବଣ ସବୁଆଡ଼ୁ ଜଗିଥିଲେ ମଧ୍ୟ ଅଧର୍ମ, ଅନ୍ୟାୟ, ଅସତ୍ୟ, ବ୍ୟଭିଚାର, ଦୁଷ୍ଟ, ରାକ୍ଷସ, ପାପୀମାନଙ୍କର ସବୁଦିନ ନୁହଁ, ଦିନେ ନା ଦିନେ ଆସିବ ସମୟ। ସେହିପରି ଦୁର୍ବଳ ଉପରେ ସବଳର ବିଜୟ, ଦୁର୍ବଳ ଉପରେ ସବଳର ଅତ୍ୟାଚାର ମଧ୍ୟ ପ୍ରଭୁ ସହିବେନି। ପ୍ରଭୁ ଆସିଲେ ଅବତାର ନେଇକରି ଏ ମନୁଷ୍ୟ ଲୀଳା କରିକି ରାବଣକୁ ବଧ କଲେ ଏବଂ କ'ଣ ବାର୍ତ୍ତା ଦେଲେ ଯେ ସତ୍ୟ ସେ ସର୍ବଦା ବିଜୟ, ଅସତ୍ୟ କିଛି ଦିନ ଝଲକ ପକେଇ ଦେଇପାରେ। ନାଚ ଆରମ୍ଭ ହୋଇଗଲାଣି ସୁନ୍ଦର ଭାବରେ। ଇଏ ଭଗବାନ ନରସିଂହଙ୍କର ନୃତ୍ୟ ଆପଣମାନେ ଦେଖୁଛନ୍ତି। ଭଗବାନ ନୃସିଂହ ଏବଂ ନରସିଂହ ଯେତେ ଅବତାର ରହିଛନ୍ତି, ନରସିଂହଙ୍କ ମସ୍ତକ ମଧ୍ୟ ଆପଣ ଦେଖିବେ। ନରସିଂହଙ୍କ ମସ୍ତକ ମଧ୍ୟ କିପରି ନା ନରସିଂହଙ୍କର ମସ୍ତ୍ର ସୁନ୍ଦର ଭାବରେ ଆପଣ ଦେଖିବେ, ମସ୍ତକରେ ତ୍ରିପୁଣ୍ଡ ମଧ୍ୟ ରହିଛନ୍ତି, ଉର୍ଦ୍ଧ୍ୱପୁଣ୍ଡ ମଧ୍ୟ ରହିଛନ୍ତି। ତେଣୁ ଏ ଗୋଟିଏ ପରେ ଗୋଟିଏ ମେଢ଼ ନାଚର ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ଏବଂ ଆଉ କ'ଣ ନା ଭଗବାନଙ୍କର ନୃସିଂହଙ୍କର ଇଏ ରୂପ ହେଉଛି, ଇଏ ମଧ୍ୟ ଭକ୍ତ ପ୍ରହ୍ଲାଦଙ୍କ ପାଇଁ। କାରଣ ସ୍ୱୟଂଭୂ ଶମ୍ଭୁ ଜମ୍ଭୁଜିତ ପ୍ରମୁଖ୍ୟ ଦିବ୍ୟ ସମ୍ଭ୍ରମಂ ଦ୍ୱିଜୃମ୍ଭ ଦ୍ୱିତ୍ୟମତ୍କଟୋଗ୍ର ଦୈତ୍ୟ କୁମ୍ଭ କୁମ୍ଭିନୀಂ ଅନର୍ଗଲଟ୍ଟହାସ ନିସ୍ପୃହାସ ଦିଗ୍ଗଜର୍ବଟିନ୍ ଯୁଗಂ ତିମಂ ତମତ୍କୃତಂ ତଧିକୃତಂ ତକಂ ଭଜେ। ଜଗଜ୍ୱଲ ଦହଦ୍ଗ୍ରସତ୍ ପୁରତ୍ମୁଖନ୍ ମୁଖର୍ବଟିଂ ମୁହୁଦ୍ଭୟଦ୍ ଭ୍ରମଦ୍ଭୟଦ୍ ଗଲଲ୍ଲସତ୍କୃତାକୃତିಂ। ଭଗବାନ ନୃସିଂହ ବେକରେ ମଲ୍ଲି ଫୁଲ ମାଳ, କାରଣ ଫୁଲ ଭିତରେ ମଲ୍ଲି, ନଗର ଭିତରେ ଦିଲ୍ଲୀ, ଇଏ ଯୋଡ଼ାକ ଭାରି ଦୁର୍ଲଭ। ଯେତେ ମେଢ଼ ରହିଛନ୍ତି ଆପଣ ଦେଖନ୍ତୁ, ମେଢ଼ ନାଚିବା ପାଇଁ ଜାଗା ନାହିଁ, କାରଣ ଆଜି ଭିଡ଼ ସେହିପରି ରହିଛି। ଜାଗା ଥିଲେ ତ ଜଣେ ନାଚିବେ, କାରଣ ଇଏ ସାହିଯାତ ଏତେ ପ୍ରିୟ, ଦେଖିବା ପାଇଁ ଭିଡ଼। ଏବଂ ଆଉ ଗୋଟେ ଦୁର୍ଲଭ କଥା କ'ଣ ଆପଣ ଦେଖିବେ, କ'ଣ ଆପଣ ଜାଣନ୍ତି? ରାବଣ ବିଷୟରେ ତ ଆମେ ଅନେକ କଥା ଶୁଣୁଛେ, ଦେଖୁଛେ, ଜାଣୁଛେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଏବଂ ଆପଣ ଜାଣନ୍ତି ହନୁମାନ ଏବେ କେଉଁଠି ଅଛନ୍ତି? ଭଗବାନ ହନୁମାନଙ୍କର ଠିକଣା ଏବଂ ଶାସ୍ତ୍ରରେ ଯାହା କହିଛନ୍ତି ଏବଂ ଗୋଟେ ସିଦ୍ଧାନ୍ତରେ ଆସୁଛି, ହନୁମାନ ଏବେ ଜୀବିତ ଅଛନ୍ତି ଏବଂ ହିମାଳୟରେ କେଉଁଠି ଗୋଟେ ଅଛନ୍ତି, ହିମାଳୟ ପର୍ବତର। ଭଗବାନ ରାମଙ୍କର ନାମ ଜପ କରୁଛନ୍ତି, ଆଉ ଯାହାକୁ ରାମ ଜପ ବି କୁହାଯାଏ। ଏବଂ ଏମିତି ବି କୁହାଯାଏ, ଲୋକ କଥାରେ ଅଛି, ଭଗବାନ ହନୁମାନଜୀ ହିମାଳୟରେ ଧ୍ୟାନ କରୁଛନ୍ତି ଏବଂ ଏକାନ୍ତିକ ବାସ କରିବାର ଜୀବନକୁ ବାଛି ନେଇଛନ୍ତି ହନୁମାନ, ପରମ ରାମ ଭକ୍ତ ହନୁମାନ। ଏବଂ ରାମ ରାବଣ ଯୁଦ୍ଧରେ ଭଗବାନ କ'ଣ ଭୁଲ କରିଛନ୍ତି ନା, ଭଗବାନ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମ ଲୁଚିକିରି ବାଳି ଉପରକୁ ତୀର ମାରିଛନ୍ତି ପ୍ରଭୁ, ଆଉ ମୃତ୍ୟୁଶଯ୍ୟା ଉପରେ ବାଳି ପଡ଼ିଛି, ଛଟପଟ ହେଉଛି, ଆଉ ଭଗବାନ ରାମଙ୍କୁ ଲୁଚିକିରି ମାରିବାର କଥା କାରଣ ପଚାରୁଛି, ପ୍ରଭୁ ମୁଁ କାହିଁ, ମୋତେ ଆପଣ ଲୁଚିକିରି କାହିଁ ମାରିଲେ? ଆପଣଙ୍କର ପୁରା ସମଦୃଷ୍ଟି ମଣିମା। ଆଉ ତା ସହିତ ମଧ୍ୟ ତର୍କ ମଧ୍ୟ ଦେଉଛନ୍ତି କି ମର୍ଯ୍ୟାଦା ପୁରୁଷୋତ୍ତମ ଯୁଦ୍ଧର ମର୍ଯ୍ୟାଦା ଭାଙ୍ଗିଛନ୍ତି ବୋଲି। କିନ୍ତୁ ପରେ ପରେ ଭଗବାନ କହିଛନ୍ତି, ନାଇଁରେ ବଳି, ଯିଏ ପର ନାରୀ ପର ସ୍ତ୍ରୀ, ଏମାନେ ହେଉଛନ୍ତି ସବୁ ଭଉଣୀ ସମାନ, ତେଣୁ ତାଙ୍କୁ ଯିଏ କୁଦୃଷ୍ଟି ପକାଏ ତାଙ୍କୁ ମାରିଲେ କୌଣସି ଦୋଷ ନାହିଁ, ଆଉ ସେଥିପାଇଁ ମୁଁ ତୋତେ ବଧ କଲି। ରାମାୟଣର ଅନେକ ଚରିତ୍ର ଅନେକ ଭୂମିକାରେ ଅଭିନୟ ନୃତ୍ୟ ସୁସଜ୍ଜିତ ହୋଇକିରି ଆମେ ଦର୍ଶନ କରୁଛେ ଏଇ ଦୃଶ୍ୟକୁ କିପରି ଭାବରେ ନାଚୁଛନ୍ତି ଶ୍ୟାମା କାଳୀ। ଏବଂ ୟାଙ୍କର ନୃତ୍ୟ ଦୀର୍ଘ ବହୁଦିନ ପୂର୍ବରୁ ସାଧନା କରିଥାନ୍ତି, ଅଭ୍ୟାସ କରିଥାନ୍ତି। ଗୋଟେ ପରେ ଗୋଟିଏ ନାଚ ଦେଖିବାକୁ ଭାରି ଭିଡ଼ ଲାଗି ରହିଛି। ଆଜି ଶ୍ୟାମାକାଳୀଙ୍କର ନୃତ୍ୟ, ଖଣ୍ଡା ଖରପର ଧାରିଣୀ। ଏବଂ ଇଏ କିଏ ନୃତ୍ୟ କରୁଛନ୍ତି? ତାଙ୍କର ମସ୍ତକ ଦେଖିବାକୁ ପଡ଼ିବ ସର୍ବପ୍ରଥମେ। ଏବଂ ବହୁ ରୂପ, ଅନେକ ନାମ୍ନା, ଅନେକ ରୂପ ଦେବାଦେବୀମାନଙ୍କ। ଏବଂ ଆମେମାନେ ଭଗବାନ ରାମ ଏବଂ ରାବଣଙ୍କର ଯୁଦ୍ଧ ସମ୍ପର୍କରେ ଆଲୋଚନା କରୁଛେ ରାମାୟଣ। ଏବଂ ଆପଣ ଦେଖିବେ ଭଗବାନ ରାମ ଏବେ କେଉଁଠି ଅଛନ୍ତି? କାରଣ ରାମାୟଣରେ ଅନ୍ୟ ପ୍ରମୁଖ ଗ୍ରନ୍ଥମାନଙ୍କ ଠାରୁ ରାମ ଏବଂ ସୀତା ଇଏ ଅଯୋଧ୍ୟାରେ ଗୋଟିଏ ସାଥିରେ ଜାନକୀଙ୍କ ସହିତ ରହୁଛନ୍ତି ଏବଂ ଲବ କୁଶ ହେଉଛନ୍ତି ମହାପ୍ରଭୁଙ୍କର ଇଏ ଯାଆଁଳା ସନ୍ତାନ। ଏକାପରି ଦେଖିବା ଲବ ଏବଂ କୁଶ। ନାଚ ଚାଲିଛି, ନାଚ ଚାଲିଛି, ଘୁରି ଯାଉଛନ୍ତି ଆଜି ବୀର ଦର୍ପରେ, ବୀର ପାହୁଲ ପଡ଼ୁଛି। ସାହିଜାତର ଇଏ ଦୃଶ୍ୟକୁ ଦେଖିବେ ରୋମ ଟାଙ୍କୁରି ଉଠିବ ଆପଣଙ୍କର। ଆଉ ଭଗବାନ ରାମ କେମିତି ଦେଖାଯାଆନ୍ତି ଆପଣ ଜାଣନ୍ତି? ଭଗବାନ ରାମ ନୀଲାମ୍ବୁଜଶ୍ୟାମଳ କୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗଂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ ଭବାବ୍ଧିପୋତଂ ଭରତାଗ୍ରଜಂ ତಂ ଶ୍ରୀରାମଚନ୍ଦ୍ରಂ ଶରଣಂ ପ୍ରପଦ୍ୟେ। ତେଣୁ ତାଙ୍କର ରୂପ, ତାଙ୍କର ଗୁଣ, ତାଙ୍କର ନାମ, ତାଙ୍କର ଧାମ, ତାଙ୍କର ଭକ୍ତ, ତାଙ୍କର ସବୁକିଛି ସ୍ୱତନ୍ତ୍ର ମହାପ୍ରଭୁଙ୍କର। ଏ ସୁନ୍ଦର ମନୋହର ଦିବ୍ୟ ପରିବେଶରେ ସାହିଜାତରେ ରାତି ଅନିଦ୍ରା ରହି ମେଢ଼ ନାଚକୁ ଦେଖିବାର ମଉଜ ଅଲଗା ପ୍ରକାର ମ। ଏବଂ ଆଜି କୁନି କୁନି ପିଲାମାନେ ବାପାଙ୍କ କାନ୍ଧରେ କି ଦଦାଙ୍କ କାନ୍ଧରେ ଆଜି ବସି ପଡ଼ିକିରି ସାହିଜାତର ମଉଜକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଏବଂ ଆପଣ ଜାଣନ୍ତି ରାବଣ ଏବେ କେଉଁଠି ଅଛି? ଏମିତି ବି ମାନିଥାନ୍ତି ଯେ ରାବଣ ଏବେ ନାଗାକୁଳ ଲୋକରେ ନିବାସ କରୁଛି ଏବଂ ବର୍ତ୍ତମାନ ଏକ ସ୍ଥାନ ରହିଛି ଯେ ସେଇଠି ରାବଣ ତପସ୍ୟା କରିଥାଏ ମଧ୍ୟ, ଯାହା କୁହାଯାଏ ରାବଣ ଭଗବାନଙ୍କ ସ୍ଥିରରେ ମୃତ୍ୟୁ ହୋଇ ବୈକୁଣ୍ଠକୁ ଯାଇନି ସଙ୍ଗେ ସଙ୍ଗେ ପ୍ରଭୁ ତାଙ୍କୁ ରଖିଛନ୍ତି ସେଇ ଦିବ୍ୟ ସ୍ୱର୍ଗ ଲୋକରେ ଏବଂ ଆଉ ଏକ ଜନ୍ମ ପରେ ତାଙ୍କର ମୁକ୍ତି ବୋଲି ପ୍ରଭୁ କହିଛନ୍ତି ଯେ ଜଳନ୍ଧର ରୂପ ଆହୁରି ନେବାକୁ ପଡ଼ିବ। ତେଣୁ ପ୍ରଭୁଙ୍କର ସେ ତୀର୍ଥରେ ଯିଏ ଯାଇଛି ସେ ନିଶ୍ଚିତ ପ୍ରଭୁଙ୍କର ପରମ ଗତିକୁ, ପରମ ପଦକୁ ଲାଭ ହୋଇଛି। ଏହିପରି କଥା ଦେଖିବାକୁ ମିଳେ। ଏବଂ ରାବଣର ଅନ୍ତିମ ଇଚ୍ଛା କ'ଣ ଥିଲା? ରାବଣର ତାକୁ ପିନ୍ଧେଇ ଦିଆଯାଉ, ରାମ ରାମର ବସ୍ତ୍ର ତା ଶରୀର ସାରା ପିନ୍ଧେଇ ଦିଆଯାଉ। ରାବଣର ଶେଷ ଇଚ୍ଛା ଏଇଆ ଥିଲା। ଆଉ ଅନେକ କଥା ମଧ୍ୟ ବାଲ୍ମୀକି ରାମାୟଣରୁ ପ୍ରମାଣ ମିଳେ ଯେ ରାବଣ ମା ଜାନକୀଙ୍କୁ କାହିଁକି ସ୍ପର୍ଶ କରିନାହିଁ। ତେଣୁ ପୌରାଣିକ କଥା ଅନୁସାରେ ଗୋଟେ ଥର ଯେତେବେଳେ ରାବଣ ସୁନ୍ଦର ତପସ୍ୱୀ ସ୍ତ୍ରୀତ୍ୱକା ଉଲ୍ଲଙ୍ଘନ କରିଥିଲା, ଇଏ କିଏ ଆସୁଛନ୍ତି? ଇଏ ମଧ୍ୟ ନବଶିରା। ତେଣୁ ଦଶାନନ କୁଆଡ଼େ ଯାଇଛନ୍ତି? ଦଶାନନଙ୍କର ଦର୍ଶନ କ'ଣ ପାଇଁ ହେଉନାହିଁ? ତଥାପି ଇଏ ନବଶିରାଙ୍କର ଠାଣି ଦଶାନନଙ୍କ ଠାରୁ କମ ନୁହଁ, କେବଳ ଏଠି ଗୋଟିଏ ମସ୍ତକ ବା ମୁଣ୍ଡଟିଏ କମ ରହିଛି। ବୋଲେ ନବଶିରା ନାଚ ଅତି ସ୍ୱତନ୍ତ୍ର ନୃତ୍ୟ ଆମେ ମାନେ ଦେଖୁଛେ। ଆଗକୁ ଆଗକୁ ମାଡ଼ି ଯାଉଛନ୍ତି ବୀର ଦର୍ପରେ ଗୋଟିଏ ଗୋଟିଏ ପାହୁଲ ପକେଇକିରି।
ତାଙ୍କ ପାହୁଲକୁ, ତାଙ୍କର ଠାଣିକୁ, ତାଙ୍କର ବାଣୀକୁ, ତାଙ୍କର ଚାହାଣୀକୁ ସମସ୍ତେ ଚାହିଁ ରହିଛନ୍ତି ନିଜସ୍ୱ ସ୍ୱ ଚାହାଣୀରେ। ଏବଂ ଆପଣ ଜାଣନ୍ତି, ରାବଣ ଯେତେବେଳେ ଜଣେ ତପସ୍ୱୀ ସ୍ତ୍ରୀଙ୍କର ମର୍ଯ୍ୟାଦାକୁ ଉଲ୍ଲଂଘନ କରିଥିଲା, ତ ସିଏ ଅଭିଶାପ ଦେଇଥିଲେ ଯେ ଯଦି କୌଣସି ନାରୀର ଅନୁମତି ବିନା କୌଣସି ବି ମହିଳାକୁ ସ୍ପର୍ଶ କରେ ରାବଣ, ତେବେ ସେ ଭସ୍ମ ହେଇଯିବ, ଜଳିକିରି ସେ ପାଉଁଶ ହେଇଯିବ ରାବଣ। ତେଣୁ ସେଥିପାଇଁ ରାବଣ ଅଭିଶାପ ପାଇଥିବାରୁ ମା ଜାନକୀଙ୍କୁ ସ୍ପର୍ଶ ମଧ୍ୟ କରିଲେ। ଏବଂ ମା ଜଗତଜନନୀ ଜାନକୀ ଯେତେବେଳେ ପୃଥିବୀକୁ ଚାଲିଗଲେ, ଇଏ ପୁଣି ପୃଥିବୀ ହେଇଗଲା ସୁନ୍ଦର ଭାବରେ। ଏବଂ ରାମଙ୍କ ପରେ ଅଯୋଧ୍ୟା କ'ଣ ହେଇଛି ଆପଣ ଜାଣନ୍ତି? ଏବଂ ଅଯୋଧ୍ୟାରେ ତ ଭଗବାନ ରାମଚନ୍ଦ୍ରଙ୍କର ପୂର୍ବପୁରୁଷମାନେ ଏବଂ ପରବର୍ତ୍ତୀ କାଳରେ ଲବକୁଶଙ୍କ ପରେ ମଧ୍ୟ ଅନେକ ଶାସନ କରିଛନ୍ତି ମହାପ୍ରଭୁଙ୍କର ବଂଶର। ଏବଂ ଇଏ ସ୍ୱତନ୍ତ୍ର ଏକ ନୃତ୍ୟ ଆମେମାନେ ଦର୍ଶନ କରୁଛୁ। ଅନେକ ହସ୍ତ ଆପଣ ଦେଖିପାରୁଛନ୍ତି, ମନ୍ଦାର ମାଳା ଦେବୀ ପରିଧାନ କରିଛନ୍ତି। ମନ୍ଦା ତୋର ରୂପ ଲାବଣ୍ୟ ଲୀଳା ଲଗାଇଛୁ ବ୍ରହ୍ମାଣ୍ଡେ, ଲୀଳାମୟୀ ରୂପିଣୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ରହିଛୁ ଜାଣି। ସୁନ୍ଦର ଭାବରେ ଏପଟେ ସମସ୍ତେ ନାଚୁଛନ୍ତି, କିଏ କେତେ ପ୍ରକାର ହତିଆରକୁ ଧରିଛନ୍ତି, ନାଚୁଛନ୍ତି, ହେ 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 ହେ, ଶେଷରେ ହରିବୋଲରେ। ଇଏ ହେଉଛି ଆନନ୍ଦ। ଆଉ ଏଇତିକି ଶବ୍ଦରେ ଯେଉଁମାନେ ମେଢ଼ ବନ୍ଧେଇଥିବେ, ସେମାନଙ୍କୁ ଅପୂର୍ବ ରୋମାଞ୍ଚ ସୃଷ୍ଟି ହେଇଯାଏ ତାଙ୍କର ଦେହରେ, ଉତ୍ସାହିତ ହୋଇଥାନ୍ତି ସେମାନେ, ଆହୁରି ନାଚିବା ପାଇଁ ତାଙ୍କର ମନୋବଳ ବୃଦ୍ଧି ହୋଇଥାଏ। ଏ ସାହିଜାତର ପର୍ବ, ଆନନ୍ଦର ପର୍ବ। ତେଣୁ ସମସ୍ତେ ଏଠି ଜୀବନ୍ତ ହେଇଯାଆନ୍ତି, ଜଡ଼ ଏଠି ଚୈତନ୍ୟତାକୁ ପ୍ରାପ୍ତ ହୁଅନ୍ତି। ଇଏ ପୁରୀ କିଛି ଦିନ ପାଇଁ ଏକ ପୌରାଣିକ ଯୁଗ ପାଲଟି ଯାଏ, ସତେ ଯେପରି ତ୍ରେତୟା ଯୁଗରେ ଏଇ ଚାଲିଛି, ରାମ ରାମ ମହାପ୍ରଭୁଙ୍କର ଲୀଳା ଚାଲିଛି। ତେଣୁ ଇଏ ସ୍ୱତନ୍ତ୍ର ଭାବରେ ରାବଣ ସମ୍ପର୍କରେ ଆମେ ଶ୍ରବଣ କରୁଛୁ। ଆଉ ଆପଣ ଜାଣନ୍ତି ରାବଣର ସେନା କେତେ ଥିଲେ? ରାବଣ ପାଖରେ କୋଟି କୋଟି ସଂଖ୍ୟାରେ ସେନା ଥିଲେ। 72 କୋଟି ସେନାରେ ଥିଲେ ରାକ୍ଷସ ରାବଣ ସେନାରେ, 72 କୋଟି। ମାର୍ଗର ଇଏ ଦୃଶ୍ୟ, ଚାରିଆଡ଼ ଚୂନ ପାଣି ପଡ଼ିଥିବ, ଦୁଇପଟେ ଚୂନ ପଡ଼ିଥିବ, ଶୁଦ୍ଧତା ପବିତ୍ରତା ବାତାବରଣ ଭିତରେ ଇଏ ସାହିରେ ସାହି ଜାତୁଆମାନଙ୍କର ଭିଡ଼ ଆପଣ ଦେଖନ୍ତୁ। ଭିଡ଼ ଲାଗିଛି, ସୋରିଷ ଖଣ୍ଡ ପକେଇବାକୁ ଜାଗା ନାହିଁ। ଦୁଆରେ ଦୁଆରେ, ବାରଣ୍ଡାରେ ବାରଣ୍ଡାରେ, ଛାତ ଉପରେ, ଘରେ ଘରେ, ବାହାରେ ବାହାରେ, ସବୁଆଡ଼େ ଆଜି ଭିଡ଼। ଇଏ କେବଳ ମେଢ଼କୁ ଦେଖିବା ଲାଗି, ସାହିଜାତକୁ ଦେଖିବା ଲାଗି। ତେଣୁ ରାବଣର ସମ୍ପୂର୍ଣ୍ଣ ସଂଖ୍ୟା, ଆମର ସେନାର ସଂଖ୍ୟା କେତେ ନା 72 କୋଟି। ଆଉ ରାବଣର ଲଙ୍କାରେ କେତୋଟି କିଲା ଅଛି ଆପଣ ଜାଣନ୍ତି? ରାବଣର କେତୋଟି କଳା ରାବଣ ଥିଲା ପାଖରେ ଜାଣନ୍ତି ଆପଣ? କେତୋଟି କଳା ରାବଣ ପାଖରେ? 16 କଳା ଭିତରୁ ଗୋଟେ ହେଲା ଅନ୍ନମୟା ଏବଂ ପ୍ରାଣମୟା, ଏ ତିନୋଟି କଳା ରାବଣ ପାଖରେ ଥିଲା। ଏବଂ ରାମଚରିତ ମାନସରେ ମଧ୍ୟ ପ୍ରସଙ୍ଗ ଆସେ, ଏ ଯେଉଁ ଯୁଦ୍ଧ ହେଇଥିଲା ଭୀଷଣ ଭୟଙ୍କର ଯୁଦ୍ଧ, ହନୁମାନ ମଧ୍ୟ ଯୁଦ୍ଧ କରିଛନ୍ତି ରାବଣ ସହିତ। କାରଣ ହନୁମାନ ଗୋଟିଏ ଦେଇଛନ୍ତି ରାବଣକୁ, ମୁଷ୍ଟି ପ୍ରହାର କରିଛନ୍ତି, କାରଣ ବିଭୀଷଣ ରାବଣଙ୍କର ଯେତେବେଳେ ଯୁଦ୍ଧ ଚାଲିଛି, ହନୁମାନ ଦେଖିଥିଲେ। ଦେଖା ଶ୍ରମିତ ବିଭୀଷଣ ଭାରି, ଧାୟଉ ହନୁମାନ ଗିରିଧାରୀ। ହନୁମାନ ଗୋଟେ ବଡ଼ ପର୍ବତକୁ ଧରିକିରି ବାହାରିଲେ ରାବଣ ସାଙ୍ଗରେ ଯୁଦ୍ଧ କରିବା ପାଇଁ। ରଥ ତୁରଙ୍ଗ ସାରଥି ନିପାତା, ହୃଦୟ ମାଝତି ମାରେ ଶିଲାତା। ହନୁମାନ ରାବଣ, କାରଣ ବିଭୀଷଣ ବିଶେଷ ଯେତେବେଳେ ଥକିଗଲେଣି ଦେଖିକିରି ହନୁମାନ କ'ଣ ନା ଗୋଟେ ପର୍ବତକୁ ଧରିକିରି ଧାଇଁଲେ ରାବଣ ଆଗକୁ। ରାବଣ ଆଗକୁ ଗୋଟେ ପର୍ବତ ଧରିକିରି ଜୋରେ ଦୌଡ଼ିକିରି ଗଲେ ହନୁମାନ, ଆଉ ପର୍ବତରେ ଛେଚିକିରି ରାବଣର ରଥକୁ ଚୁନା କରିଦେଲେ ହନୁମାନ, ଘୋଡ଼ା ସାରଥିକୁ ଧ୍ୱଂସ କରିଦେଲେ ହନୁମାନ। ଆଉ ରାବଣର ଛାତିକି ଗୋଟେ ନିର୍ଘାତିଆ ଗୋଇଠା ଦେଇଛନ୍ତି ହନୁମାନଜୀ ମହାରାଜ, ହୃଦୟ ମାଝତେ ହିଁ ମାରେ ଶିଲାତା। ଆଉ ତାପରେ ରାବଣ ପଡ଼ିକିରି ପଡ଼ି ନ ଯାଇକିରି ଠିଆ ହେଇକି ରହିଲା ସିନା, ତା ଦେହଟା ଭୀଷଣ ଭାବରେ କମ୍ପିବାକୁ ଲାଗିଲା। ରାବଣ ଯେହେତୁ ଅଭିମାନୀ, ହନୁମାନଙ୍କର ଗୋଟେ ଗୋଇଠାରେ ତଳେ ପଡ଼ିନି, କିନ୍ତୁ ଛିଡ଼ା ହେଇକି ରହିଲା, କିନ୍ତୁ ଦେହ କ'ଣ ହେଇଗଲା ରାବଣର, ଅନୁଭବ କଲା। ଆଉ ଅନୁଭବ କରି କ'ଣ କହିଲା? ଧାୟଉ, ମାନେ ଅନୁଭବ ସେଠି କଲା। ଆଉ ଆଜି କହୁଛି ରାବଣ, ଠାଡ଼ ରହାତି କମ୍ପିତ ଗାଥା, ଗୟ ବିଭୀଷଣ ଜହ ଜନତ୍ରାତା। ରାବଣ ଦେହଟା ଭୀଷଣ ଭାବରେ କମ୍ପିବାକୁ ଲାଗିଲା। ସେବକମାନଙ୍କର ରକ୍ଷକ ଶ୍ରୀରାମ ପାଖକୁ, ରାମଙ୍କ ପାଖକୁ ବିଭୀଷଣ ଯେତେବେଳେ ଯାଇଛନ୍ତି, ରାବଣ ରଣହୁଙ୍କାର ଦେଇକିରି ଆଜି ହନୁମାନଙ୍କୁ ଆକ୍ରମଣ କଲା। ହନୁମାନ ଲାଙ୍ଗୁଡ଼ ବିସ୍ତାର କରିକିରି ଆକାଶକୁ ଉଠିଗଲେ ପ୍ରଭୁ। କାରଣ ହନୁମାନଙ୍କର ଯେତେବେଳେ ଲାଙ୍ଗୁଡ଼କୁ ଧରି ପକେଇ ପାରୁ, ହନୁମାନ ତାକୁ ଲାଙ୍ଗୁଡ଼ ଦ୍ୱାରା ଉଠାଇ ନେଇକିରି ଆକାଶରେ ଉଡ଼ିଲେ। ଆଉ ତାପରେ ପଛକୁ ବୁଲିକିରି ମହାବଳ ବଳବାନ ହନୁମାନ ତା ସହିତ ଯୁଦ୍ଧ କରିବାକୁ ଆରମ୍ଭ କରିଦେଲେ। ଦୁଇ ବଳବାନ ଯୋଦ୍ଧା ଆକାଶରେ ଲଢ଼ୁ ଲଢ଼ୁ କ୍ରୋଧିତ ହୋଇକିରି ଇଏ ପରସ୍ପରକୁ ପ୍ରହାର କରିବାକୁ ଲାଗିଲେ। ସୋ ହୋଇ ନଭଛଲ ବଲ ବହୁ କରହି, କଜ୍ଜଲଗିରି ସୁମେରୁ ଜନୁ ଲରହି, ବୁଦ୍ଧିବଲ ନିଶିଚର ପରଇ ନ ପାର୍ୟୁ, ତବ ମାରୁତ ସୁତ ପ୍ରଭୁ ସମ୍ଭାରି। ଦେଖନ୍ତୁ, ଭିଡ଼ ଲାଗି ରହିବ। ସାହି ଜାତର ମଉଜ, ସାହି ଜାତର ଆନନ୍ଦ। ଜାତ ଦେଖିବେ ରାତି ଅନିଦ୍ରା ହେଇକି। ସମ୍ଭାରି ଶ୍ରୀ ରଘୁବୀର ଧୀର ପଚାରି କପିରାବନ ହନ୍ୟୋ, ମହି ପରତ ପୁନି ଉଠତ ଲରତ ଦେବନ ଯୁଗଲ କଉଁ ଜୟ ଭନ୍ୟୋ। ହନୁମନ୍ତ ସଂକଟ ଦେଖି ମର୍କଟ ଭାଲୁ କ୍ରୋଧାତୁର ଚଲେ, ରଣମର୍ତ ରାବଣ ସକଲ ସୁବଟ ପ୍ରଚଣ୍ଡ ଭୁଜବଲ ଦଲମଲେ, ପ୍ରଚଣ୍ଡ ଭୁଜବଲ ଦଲମଲେ। ଯେତେବେଳେ ରଘୁନାଥଙ୍କୁ ସ୍ମରଣ କରି ହନୁମାନ କ'ଣ କଲେ, ରଣହୁଙ୍କାର ଦେଇକି ରାବଣକୁ ଭୀଷଣ ଭାବରେ ଆଘାତ କରିବାକୁ ଲାଗିଲେ। ଦୁଇ ଜଣ ଯାକ ତଳେ ପଡ଼ିଗଲେ, କିନ୍ତୁ ପୁଣି ଥରେ ଉଠିକିରି ଲଢ଼ିଲେ। ଆଉ ଦେବତାମାନେ ଭୟଙ୍କର ଭାବରେ ଏ ଦୃଶ୍ୟକୁ ଦେଖିକିରି ଜୟ ଜୟକାର କରୁଥାନ୍ତି। ହନୁମାନଙ୍କ ଉପରେ ବିପଦ ପଡ଼ିଥିବା ଦେଖି ଉଲ୍ଲୁକ ଏବଂ ବାନରମାନେ କ୍ରୋଧାତୁର ହୋଇକିରି କ'ଣ କଲେ ନା, ବୁଦ୍ଧି ବଳ ଖଟାଇକିରି ଯେତେ ଚେଷ୍ଟା କଲେ ମଧ୍ୟ ଆଜି ବଳଠାରୁ ବୁଦ୍ଧି ହେଉଛି ଅଧିକ ମୂଲ୍ୟ। ଇଏ ରାମ ଭଗବାନଙ୍କର ଏବଂ ଏ ଯୁଦ୍ଧ ରାବଣ ବଧ ପ୍ରସ୍ତାବ। ରାବଣ ଜାଣିଛି, ରାବଣ ସବୁ ଜାଣିଥିଲା। ଜାନାମି ରାମଂ ମଧୁସୂଦନಂ ଚ ଜାନାମି ସୀତାಂ ଜନକ ପ୍ରସୂତାಂ। ଜାଣିଛି ସୀତା ଜନକ ନନ୍ଦିନୀ ଲକ୍ଷ୍ମୀ, ମୁଁ ଜାଣିଛି ରାମ ଆଉ କେହି ନୁହଁ, ସେ ସ୍ୱୟଂ ମଧୁସୂଦନ ଜଗନ୍ନାଥ। ଆଉ ମୁଁ ଜାଣିଛି ରାମଙ୍କ ଶରୀରରେ ମୋର ବଧ, ରାମଙ୍କ ଶରୀରରେ ମୋ ମୃତ୍ୟୁବରଣ କରିବି ବୋଲି। ତଥାପି ସୀତାಂ ନ ସମର୍ପୟା, କାହିଁକି ମୁଁ ସୀତାଙ୍କୁ ଦେବିନି? ଯଦି ସୀତାଙ୍କୁ ଦେଇଦେବି, ପ୍ରଭୁଙ୍କ ଶରୀରରେ କ'ଣ ମୁଁ ମରିବି? ଇଏ ମୋର ତାମସିକ ଦେହ, ରାକ୍ଷସ ଦେହ, ମୁକ୍ତି ପାଇବି ସେତେବେଳେ ଯେତେବେଳେ ପ୍ରଭୁଙ୍କ ସରରୂପିକ ତୀର୍ଥରେ ମୋର ମରଣ ହେବ। ରାବଣ ଇୟା ବିଚାର କରି ସୀତାଙ୍କୁ ଦଉନଥିଲା। ରାବଣ ଜାଣିଥିଲା ଯେ ମୋର ଏକମାତ୍ର ବାଟ। ତେଣୁ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ରାବଣର ଯୁଦ୍ଧ। ଜାନା ପ୍ରତାପତେ ରହେ ନିର୍ଭୟ କପିନ ରିପୁମାନେ ପୁରେ, ଚଲ ବିଚଲି ମର୍କଟ ଭାଲୁ ସକଲ କୃପାଲ ପାହି ବହ୍ୟାତୁରେ, ହନୁମନ୍ଦ ଅଙ୍ଗଦ ନୀଲ ନୀଲ ଅତି ବଲ ଜରତରନ ବାଙ୍କୁରେ, ମର୍ଦହି ଦଶାନନ କୋଟି କୋଟି ନ କପଟ ଭୂଭଟ ଅଙ୍କୁରେ। ଭଗବାନଙ୍କର ରାବଣର ଯୁଦ୍ଧ। ଗହି ଭୂମି ପାରିଓ ଲାତ ମାରିଓ ବାଲି ସୁତ ପ୍ରଭୁ ପହି ଭୟୋ, ସମ୍ଭାରି ଉଠି ଦଶ କଣ୍ଠ ଘୋର କଠୋର ରବ ଗର୍ଜତ ଭୟୋ।
ଗର୍ଜନ କରୁଛି, ବିକଟାଳ ଗର୍ଜନ ରାବଣ। ଇଏ ସପ୍ତଶିର, ସପ୍ତଶିରାଙ୍କର ଦର୍ଶନ ଆପଣମାନେ କରନ୍ତୁ, କାରଣ ପଞ୍ଚଶିରା ସପ୍ତଶିରା ଏସବୁ ନିଶିଚର ପ୍ରବୃତ୍ତି। ରାକ୍ଷସಂ ଘୋର ଦୁଷ୍ଟଂ ବିପୁଳ ବଳଂ ପଞ୍ଚଶୀଷಂ ବଳିଷ୍ଠଂ କ୍ରୂର ପ୍ରହାର ଶେଷಂ ଦଶବଦନଂ ମହାଭୀମಂ ଗୀର୍ବାଣ ଶତ୍ରୁ ସତ୍ୟମର ସେନାରଗଲଂ ବାହୁବଲ ଦୈତ୍ୟಂ କବଦ୍ଧಂ ଗୋଷ୍ଠୀ ବୀରಂ ରାମଶତ୍ରୁ ବହୁତର ବୀରಂ ପଞ୍ଚମୁଣ୍ଡಂ ଧୃର୍ଧନ୍ତଂ ହା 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 ହା। ଅପୂର୍ବ ଭାବ ଦୃଶ୍ୟ। କେତେବେଳେ ନାଗା, କେତେବେଳେ ପଞ୍ଚଶିର, କେତେବେଳେ ସପ୍ତଶିର, କେତେବେଳେ ନବଶିର, କେତେବେଳେ ହନୁମାନ, କେତେବେଳେ କାଳୀ, କେତେବେଳେ ଦୁର୍ଗା, କେତେବେଳେ ଶିବଙ୍କର ମେଢ଼। ଯୁଆଡ଼େ ଦେଖିବେ ସୁଆଡ଼େ ସିଆଡ଼େ ଦେବମୟ। ଆନନ୍ଦର ଇଏ କ୍ଷେତ୍ର ରାବଣ ବଧ। ତେଣୁ ବିଶେଷ ଜ୍ଞାନୀ, କାରଣ ରାବଣ ମୃତ୍ୟୁ ସମୟରୁ ଭଗବାନ ରାମ କହୁଛନ୍ତି ଲକ୍ଷ୍ମଣଙ୍କୁ, ଲକ୍ଷ୍ମଣରେ, ଏ ସଂସାରରେ ଗୋଟେ ବଡ଼ ଜ୍ଞାନୀ ଲୋକଟା ଆଜି ମରିବାକୁ ଯାଉଛି, ବିଦ୍ୱାନ ଜଣେ ଚାଲିଯିବ, ଯାହା ତାଙ୍କଠାରୁ ରାଜନୀତି ଟିକେ ଶିଖ। ରାବଣ ରାଜନୀତିରେ ଧୁରନ୍ଧର, ସବୁଥିରେ ରାବଣ ବଳବାନ, ବୁଦ୍ଧିରେ ଜ୍ଞାନରେ ସବୁଥିରେ ନିପୁଣ। ପ୍ରଭୁଙ୍କୁ କହିଲା ନା, ପ୍ରଭୁ I ତମଠୁ ମୁଁ ସବୁଥିରେ ଅଧିକ, କିନ୍ତୁ କାହିଁକି ଯୁଦ୍ଧରେ ହାରୁଛି ଜାଣିଛ? ଏଥିପାଇଁ ହାରୁଛି ଯେ ମୋ ପାଖରେ ଲକ୍ଷ୍ମଣ ଭଳି ଭାଇଟା ନାହିଁ। ଆଉ ତମେ ଏଥିପାଇଁ ଜିତୁଛ, ତମ ପାଖରେ ବିଭୀଷଣ ଭଳି ଭାଇଟେ ନାହିଁ। ତେଣୁ ଦେଖନ୍ତୁ, ଲକ୍ଷ୍ମଣ ପରି ଭାଇଟେ ହେବା ମିଳିବା ଦରକାର। ଆଜି ରାବଣ କହୁଛି, ପ୍ରଭୁ ଆପଣଙ୍କ ପାଖରେ ଲକ୍ଷ୍ମଣ ପରି ଭାଇଟେ ଅଛି ବୋଲି ଆପଣ ଜିତିଗଲେ, ନହେଲେ କୁଆଡ଼େ ମୋତେ ଜିତିଥାନ୍ତେ। ଭଗବାନ ତ ପ୍ରଭୁଙ୍କର ଲୀଳା ଅପାର, ପ୍ରଭୁଙ୍କର ଲୀଳା ମହିମା ଏସବୁ ଅପାର। ରାମଙ୍କ ରାବଣଙ୍କର ଯେତେବେଳେ ଯୁଦ୍ଧ ହେଇଛି, ଧାଏ ଯୋ ମର୍କଟ ବିକଟ ଭାଲୁ କରାଲ କର ଭୂ ଧର ଧରା ଅତି କୋପ କରଇ ପ୍ରହାର ମାରତ ଭଲି ଜଲେ ରଜନୀ ଚରା ବିଚଲାଇ ଦଲ ଦଲବନ୍ତ କୀତନ ଘେରି ପୁନି ରାବଣ ଲିଓ ଚହୁଁ ଦିଶି ଚପେଟ ମାରି ନଖନି ବିଦାରି ତନୁ ବ୍ୟାକୁଳ କି। ବହୁ ଭୀଷଣ ଭୟଙ୍କର ଯୁଦ୍ଧ। ତେଣୁ ଯେତେବେଳେ ଭୀଷଣ ଭୟଙ୍କର ଯୁଦ୍ଧ ଚାଲିଛି, ଯୋଗିନୀମାନେ ଗୋଟିଏ ହାତରେ ଖଣ୍ଡା ଏବଂ ଅନ୍ୟ ହାତରେ ମଣିଷ ଖପୁରୀ ଧରିକିରି ତାଜା ରକ୍ତପାନ କରି ନବଗୀତ ଆରମ୍ଭ କରିଦେଲେ। ଧର୍ମାରୁ ବୋଲଇ ଘୋର ରହି ପୁନି ଧୁନି ଚହୁଁ ଓର ମୁଖବାଇ ଦାବଇ ଖାନ ତନ ଲଗେ କାଶ ପୁରାଣ। କାରଣ ରାବଣ ମରିବ ନା, ସେମାନେ ଧର ଧର ମାର ମାର ରଡ଼ି ଛାଡ଼ିଲେ ଏବଂ ସେଇ ଧ୍ୱନି ଚତୁର୍ଦିଗରେ ବ୍ୟାପିଗଲା। ତେଣୁ ହା ରାମ, ରାବଣ ମରୁଛି, କାରଣ ମାୟା ଦ୍ୱାରା ବାନରମାନଙ୍କୁ ସ୍ତମ୍ଭୀଭୂତ କରିଦେଇକିରି ରାବଣ ପୁଣି ଥରେ ଯେତେବେଳେ ଗର୍ଜି ଉଠିଲା, ଲକ୍ଷ୍ମଣ ସୁଗ୍ରୀବଙ୍କ ସହିତ ବୀରମାନେ ଅଚେତ ହୋଇକିରି ପଡ଼ିଗଲେ। ଆଉ ବଡ଼ ବଡ଼ ବୀରମାନେ ମଧ୍ୟ ସବୁ ହା ରାମ ହା ରାମ ହେ ରଘୁନାଥ ବୋଲି କହିଲେ। ହା ରାମ ହା ରଘୁନାଥ କହି ଶୁଭଟମି ଜହିଁ ହାତ। ଭୀଷଣ ଭୟଙ୍କର ଯୁଦ୍ଧ। ଏ ଭୀଷଣ ଭୟଙ୍କର ଯୁଦ୍ଧ ଭିତରେ ତେଣୁ ଯେତେବେଳେ ଯୁଦ୍ଧ ଚାଲିଛି ଆଜି ପ୍ରଭୁଙ୍କର ରାବଣର, କେମିତି ଯୁଦ୍ଧ ଚାଲିଛି? ପ୍ରତିମା ହୃଦୟ ପତିବାତ ନବତି ବାତ ବର ଡୋଲତି ମହି ବରସೈ ବରାହ କରୁ ଧୀର କଚରଜ ଅଶୁଭ ଅତିଶକ କୋ କହି। ମୂର୍ତ୍ତିମାନେ କାନ୍ଦିବାକୁ ଲାଗିଲେ ଯେତେବେଳେ ରାବଣ ମଲା। ମନ୍ଦୋଦରୀ ଉର କମ୍ପଇ, ମନ୍ଦୋଦରୀ ଛାତି ଥରିବାକୁ ଲାଗିଲା ରାବଣ ଯେତେବେଳେ ବଧ ହେଲା। କାଟେ ଭୁଜ ବାର ବହୁ ମର ତନକ ଟଲଙ୍କେଶ ବହୁ କ୍ରୀଡ଼ତ ସୁର ସିଦ୍ଧ ମୁନି ବ୍ୟାକୁଳ ଦେଖି କଲେଶ। ବିଭୀଷଣ କହିଦେଲେ, ପ୍ରଭୁ ନାଭି କୁଣ୍ଡ ପୀୟୁଷ ବସୟା କି ନାଥ ଜିୟତ ରାବନୁ ବଲ ତାକି। ପ୍ରଭୁ ନାଭିକୁଣ୍ଡରେ ଅମୃତ ଅଛି, ସେଇ ବଳରେ ଇଏ ବଞ୍ଚିକିରି ଅଛି ରାବଣ। ନାଭିକୁଣ୍ଡକୁ ଆପଣ ସର ମାରନ୍ତୁ। ଆଉ ଯେତେବେଳେ ଭଗବାନ ନାଭିକୁଣ୍ଡକୁ ସର ମାରିଛନ୍ତି, ବାଣ ଧରିଛନ୍ତି, ସେତେବେଳେ ନାନା ପ୍ରକାର ସବୁ ଅଶୁଭ ଲକ୍ଷଣ ଦେଖାଗଲା। ଅନେକ ଗଧ, ଶିଆଳ, କୁକୁର ସବୁ ରଡ଼ି କରିବାକୁ ଲାଗିଲେ। ଅଶୁଭ ସୂଚନା ଦେଇକରି ପକ୍ଷୀମାନେ ରାବିବାକୁ ଲାଗିଲେ। ଆକାଶରେ ଚାରିଆଡ଼େ ଧୂମକେତୁ ଦେଖାଦେଲା। ଏହିପରି ଭାବରେ ରାବଣକୁ ଭଗବାନ ବଧ କଲେ। ସେଥିରୁ ଗୋଟିଏ ବାଣ ଯାଇକରି ରାବଣର ନାଭିରେ ଥିବା ଅମୃତ କୁଣ୍ଡକୁ ଶୁଖାଇଦେଲା। ଅବଶିଷ୍ଟ 30ଟି ବାଣ କ'ଣ ନା କ୍ରୁଦ୍ଧ ହୋଇକରି ତାର 10 ଶିର, 10ଟା ମୁଣ୍ଡ, 20ଟା ହାତକୁ କାଟି ପକେଇଲେ। ଆଉ ସେ ଶିର ଭୁଜ ଗୁଡ଼ିକୁ ସାଥିରେ ନେଇଗଲେ। ଶିର ଓ ଭୁଜ ନଥିବା ଗଣ୍ଡିଟା ଭୂଇଁରେ ନାଚିବାକୁ ଲାଗିଲା, ମୁଣ୍ଡ ଅଲଗା ହେଇଯାଇଛି।
ଏପରି ଭାବରେ ରାବଣର ଗଣ୍ଡିଟା ଏତେ ଜୋରରେ ପଡ଼ିଲା ଯେ ତଳେ ପୃଥିବୀ ଥରି ଉଠିଲା। ସମୁଦ୍ର, ନଦୀ, ଦିଗ୍ଗଜ, ପର୍ବତ ଏ ସମସ୍ତେ କ୍ଷୁବ୍ଧ ହୋଇ ଉଠିଲେ। ତେଣୁ ରାବଣର ଗଣ୍ଡି ଦୁଇ ଖଣ୍ଡ ହୋଇକିରି ପଡ଼ିଯିବା ବେଳେ ତା ତଳେ ଦଳ ଦଳ ହେଇକିରି ଭାଲୁ ଏବଂ ବାନର ଚାପି ହେଇକିରି ରହିଗଲେ। ରାବଣର ଶିର ଭୁଜ ଗୁଡ଼ାକୁ ମନ୍ଦୋଦରୀଙ୍କ ଆଖରେ ରଖିଦେଲେ, ଆଉ ବାଣ ଗୁଡ଼ିକ ଜଗଦୀଶ୍ୱର ଶ୍ରୀରାମଙ୍କ ନିକଟକୁ ଫେରି ଆସିଲେ ଏବଂ ତାଙ୍କ ତୁଣୀରରେ ପଶିଗଲେ। ଏହା ଦେଖିକିରି ଦେବତାମାନେ ଦୁନ୍ଦୁଭି ବଜେଇଲେ, ପୁଷ୍ପବୃଷ୍ଟି କଲେ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି। ଆମ କଥାବସ୍ତୁରେ ତ ନିଶ୍ଚିତ ଭାବରେ ରାବଣ ବଧ ହେଲେ, କିନ୍ତୁ ଏ ସାହିଜାତ ରାବଣ କେତେବେଳେ ବଧ ହେବେ ତାହା ଆମେ କେହି ଜାଣିନେ, କାରଣ ଇଏ ମହାପ୍ରଭୁଙ୍କ ନୀତି ଉପରେ ନିର୍ଭର କରେ। ଆପଣ ଏକ ଦିବ୍ୟ ଆଧ୍ୟାତ୍ମିକ ପରିବେଶ ଭିତରେ ଅଛନ୍ତି, ଆନନ୍ଦମୟ ପରିବେଶ ଭିତରେ ଅଛନ୍ତି, ଯେଉଁ ପରିବେଶରେ ଆପଣ ଦେଖିବେ ପରସ୍ପର ଭିତରେ କେବଳ ଆନନ୍ଦର ପ୍ରଦାନ ଆଦାନ ପ୍ରଦାନ ଚାଲିଛି। ଯିଏ ଯାହାକୁ ଦେଖୁଛି ହସିକିରି ଟିକେ ଭଲ ଭାବରେ ଚାହିଁ ଦେଉଛନ୍ତି, ଚାହାଣୀ ଦେଉଛନ୍ତି, ଭଲ ମନ୍ଦ ପଚାରୁଛନ୍ତି। ଇଏ ଆନନ୍ଦର ପର୍ବ ସାହିଜାତର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି ଏବଂ ଆପଣମାନେ କଥାକୁ ଶ୍ରବଣ କରୁଥିଲେ, କିନ୍ତୁ କ'ଣ ରହିଛି ସେ ସ୍ଥାନର ପାରିପାର୍ଶ୍ୱିକ ଶବ୍ଦ, ସାହିଜାତର ସ୍ୱତନ୍ତ୍ର ବାଦ୍ୟର ସେ ଶବ୍ଦ, ସେ ଝଙ୍କାର ଯଦି ନ ଶୁଣିବା ତାହେଲେ କ'ଣ ଆମେ ସେ ସାହିଜାତରେ ସେଠି କ'ଣ ହେଉଛି ଅନୁଭବ କରିପାରିବା କି? ତେବେ ନିଶ୍ଚିତ ଭାବରେ ଆମେ ଯିବା ବର୍ତ୍ତମାନ। ଆସନ୍ତୁ ଏ ସାହିଜାତର ବାଦ୍ୟକୁ ଶୁଣିବା, ଅନୁଭବ କରିବା ସେ ବାଦ୍ୟର ଧ୍ୱନିକୁ। ଜୟ ଜଗନ୍ନାଥ।